ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟକୁ ଫୋକସ୍ କରୁଛନ୍ତି, because ଆପଣ ସମସ୍ତେ ଜାଣିଛନ୍ତି OSSSC ନିଜର ପାଟର୍ନକୁ ଚେଞ୍ଜ କରିବା ପାଇଁ ଯାଉଛି। ସେଥିପାଇଁ ଯେଉଁମାନେ ଏକ୍ଜାମକୁ ଦେବା ପାଇଁ ଯାଉଛନ୍ତି, ଭଲସେ ପଢ଼ିକି ପ୍ରିପାରେସନ୍ ଦେଇ ଦିଅନ୍ତୁ, because ଆଗକୁ ଆପଣ କୋଉ ଭଳିଆ ପେପର ହେବ ଆପଣ ସମସ୍ତେ ସିଲାବସ୍ ଦେଖି ସାରିବେଣି। ସେଥିପାଇଁ କହୁଛି, ଏ ପେପର ନର୍ମାଲି ଇଜି ରହୁଛି, because ଆମେ ଏଠି ଇଂଲିଶ ଆଉ ଓଡ଼ିଆରେ କେବଳ ସିଲେକ୍ସନକୁ କ୍ରାକ୍ କରିପାରିବା। ବାକି ଆପଣ କମ୍ପ୍ୟୁଟର ନର୍ମାଲ ସ୍କିଲ୍ ଟେଷ୍ଟ ରହୁଛି। ଆଶା କରୁଛି ସମସ୍ତେ ସେଭଳିଆ ଓରିଏଣ୍ଟେଡ୍ ପ୍ରିପାରେସନ୍ କରୁଥିବେ, ଇଂଲିଶ ଆଉ ଓଡ଼ିଆକୁ ବହୁତ ଭଲସେ ଫୋକସ୍ କରୁଥିବେ। ଆଜି କ୍ଲାସ୍ ନମ୍ବର 7 ରହୁଛି। ଅଲରେଡ଼ି ଛଅଟା କ୍ଲାସ୍ ସରିଛି, ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି ଆପଣ ଚେକ୍ କରିପାରିବେ। ଆଜିର କ୍ଲାସ୍ ମୁଁ ଡିସ୍କସନ୍ କରିବି, ଏରର ଡିଟେକ୍ସନ୍ କରିବି। ଓକେ, ମ୍ୟାକ୍ସିମମ୍ ପିଲା ପଚାରିବେ, ସାର୍, ଏରର ଡିଟେକ୍ସନ୍ ଏକ୍ଜାମରେ ଆସିବ କି ନାହିଁ? ଓକେ, ଫାର୍ଷ୍ଟ କଥା କହୁଛି, ଏରର ଡିଟେକ୍ସନ୍ କେବଳ ଏରର ଡିଟେକ୍ସନ୍ ଷ୍ଟ୍ରକ୍ଚର ରହିବନି। ଓକେ, ଆପଣ କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ ବି ଆପଣଙ୍କ ଏରର ଡିଟେକ୍ସନ୍ ନର୍ମାଲି ଯାଉଛି। ବାକି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି ଆଦେହରେ ଇନକ୍ଲୁଡ୍ ହେଉଛି। ବାକି ଆପଣ ଏରର ଡିଟେକ୍ସନ୍ ତ ନର୍ମାଲ କ୍ୱେଶ୍ଚନ୍ ଥାଏ। ଏରର ଡିଟେକ୍ସନ୍ କ୍ୱେଶ୍ଚନ୍ସ କଲେ ଆପଣ ଗ୍ରାମାର କମାଣ୍ଡ ବହୁତ ହାଇ ଯାଇପାରିବ, because ସବୁତକ କନସେପ୍ଟ ସବୁତକ ୱାର୍ଡ ଉପରେ ଡିପେଣ୍ଡ କରେ, ଆପଣ ୱାର୍ଡକୁ ଚିହ୍ନି ପାରୁଛନ୍ତି ନାହିଁ ଭଲସେ। ତ ସେଥିପାଇଁ ସବୁତକ କ୍ୱେଶ୍ଚନକୁ ଗୋ ଥ୍ରୁ କରିବେ। ମୁଁ ମୋ ତରଫରୁ ଆଜି କ୍ଲାସ୍ରେ 25ଟା କରିବି, କାଲି କ୍ଲାସ୍ରେ ବି 25ଟା କରିବି, because ଏରର ଡିଟେକ୍ସନ୍ କରିବା ଟିକେ ଟାଇମ୍ ବି ଲାଗେ। ମୋ କଥା ସମସ୍ତେ ବୁଝିଗଲେ। ଦେଖି ଯେଉଁ କଥା, ଯେଉଁମାନେ ମୋ ସ୍ପିଡ୍କୁ କ୍ୟାଚଅପ୍ କରିପାରୁଛନ୍ତି, ମୋ ସ୍ପିଡ୍ରେ ଦେଖିନେବେ, ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଦେଖିପାରିବେ। ବାକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହୁଛି, ଯେଉଁମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। ସେଇଟା ଗୋଟେ ନର୍ମାଲି ଗୋଟେ ପେଡ୍ ଗ୍ରୁପ୍ ରହୁଛି, ଯୋଉଠିକି ନର୍ମାଲି ମୋର ଇଂଲିଶର ମୋକ୍ ଟେଷ୍ଟ ଥାଏ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଆପଣ ଯେଉଁ ମୋକ୍ ଟେଷ୍ଟ ବନାଉଛନ୍ତି ସେଇଟା ଏକ୍ଜାମ୍ ରେଲିଭେଣ୍ଟ ରହିବ କି ନାହିଁ? ଫାର୍ଷ୍ଟ କଥା ଆପଣ ମେନସନ୍ କରିଦେଉଛି, ମୁଁ ଯାହା ବି ଏଠି ବନାଉଛି ପ୍ରେଡିକ୍ସନରେ ବନାଉଛି। ଯଦି ସେଭଳିଆ ଆସିଗଲା ତ ବହୁତ ଭଲ କଥା, ଯଦି ନ ଆସିଲା ତଥାପି କିଛି ପ୍ରୋବ୍ଲେମ୍ ନାହିଁ, because ମୁଁ ସବୁତକ ଜିନିଷକୁ କଭର କରିଦେଇଥାଏ ନର୍ମାଲି। ଓକେ, ସେଥିପାଇଁ କହୁଛି, 25ଟା ମୋକ୍ ଟେଷ୍ଟ ଆପଣ ଚେକ୍ କରିପାରିବେ, ଜଏନ୍ କରିକି ଚେକ୍ କରିପାରିବେ। କାହାକୁ ଫୋର୍ସଫୁଲି ମୁଁ ଜଏନ୍ କରୁନି, ନିଜ ଇଣ୍ଟରେଷ୍ଟରେ ଜଏନ୍ କରିବେ, because mock test 25ଟା ପାଇବେ, ତା ସହିତ ଡେଲି ମୁଁ କୁଇଜ୍ 100ଟା MCQ ସେଠି କରେ। ଠିକ୍ ଅଛି, ଆପଣଙ୍କୁ ସୋ ଦେଖେଇ ଦେଉଛି କେମିତି ମୁଁ କୁଇଜ୍ କରେ ସେ ବିଷୟରେ ଦେଖେଇ ଦେଉଛି। ଯେଉଁମାନଙ୍କୁ ଜଏନ୍ କରିବା ଅଛି ନର୍ମାଲି, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ମୋର 50 ଟଙ୍କା ଦେଇକି ଜଏନ୍ କରିପାରିବେ। ଯେଉଁମାନେ ନ୍ୟୁ, ମାନେ କେବଳ କୌଣସି ମୋର ବ୍ୟାଚ୍ ଜଏନ୍ କରିନାହାନ୍ତି, ଏଏସ୍ଓ ବ୍ୟାଚ୍ ହେଇଗଲା କି ଆପଣଙ୍କର CGL batch join କରିନଥିଲେ, ସେମାନେ 100 ରୁପିଜ୍ ଦେଇକି ଏଇ ନମ୍ବରରେ ନର୍ମାଲି ପେ କରିକି ସ୍କ୍ରିନସଟ୍ ଦେଇଦେବେ। ସେଠି କୌଣସି ଭିଡ଼ିଓର କ୍ଲାସ୍ ନାହିଁ, ମୁଁ ଷ୍ଟାର୍ଟିଂରୁ କହିଦେଉଛି କି ନା କି କୌଣସି କ୍ୱେଶ୍ଚିନ୍କୁ ବସିକି ଡିସ୍କସନ୍ କରୁଛି। ନର୍ମାଲି ଆପଣ କୁଇଜ୍ ହିସାବରେ ଡେଲି 250 କ୍ୱେଶ୍ଚିନ୍ସ ଆପଣ ଡେଫିନେଟଲି ପାଇଯିବେ। ଏଇଟା ସେ ଟେଲିଗ୍ରାମ ବ୍ୟାଚ୍ ରହୁଛି, ନିୟରଲି 1000 ପିଲା ଅଛନ୍ତି। ଏଠି ମୋକ୍ ଟେଷ୍ଟ ଆପଣ ଅଲରେଡ଼ି 10ଟା ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣ ଆସି ଚେକ୍ କରିପାରିବେ। 10ଟା ପ୍ରୋଭାଇଡ଼ କରିଦେଇଛି, ଆପଣ ଦେଖିପାରୁଥିବେ। ଇଂଲିଶର 10ଟାକୁ ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଆଉ 15ଟା ବି ଆଭେଲେବୁଲ୍ କରେଇଦେବି। ତା ସହିତ ମନେ ରଖିବେ, ଡେଲି ଆପଣଙ୍କର କେତେଟା କ୍ୱେଶ୍ଚିନ୍ସ ଆପଣ ଜାଣିଥିବେ, ଡେଲି ମୁଁ 200ଟା କ୍ୱେଶ୍ଚିନ୍ ସେଠି ପୋଲ୍ରେ ଆସେ, ଆପଣ ଇଚ୍ କ୍ୱେଶ୍ଚିନ୍କୁ ସେଠି ଆଟେମ୍ପ୍ଟ କରିପାରିବେ। ଏଭଳିଆ ନର୍ମାଲି ଇଂଲିଶର ଟପିକ୍ ୱାଇଜ୍ ମୁଁ ସେଠି କଭର କରିଦିଏ। ଆପଣଙ୍କ ଇଣ୍ଟରେଷ୍ଟ ଜଏନ୍ କରିପାରିବେ, ସେମିତି ଫୋର୍ସଫୁଲ୍ ନାହିଁ। ଏମିତିଆ ସେଲ୍ଫ ପ୍ରିପାରେସନ୍ ବି ଆପଣଙ୍କର ସିଲେକ୍ସନ୍ ହେଇଯିବ, ସେଥିପାଇଁ ୱରିଡ୍ କିଛି ଦରକାର ନାହିଁ। ଓକେ, ବାକି ମୋ ସହିତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ପଚାରି ପାରିବେ। ଡାଇରେକ୍ଟଲି ଯିବା, 1 ନମ୍ବର ଅଛି। ଆପଣ ଟାଇମ୍ ୱେଷ୍ଟ କରିସାରିଲେଣି ଗୋଟେ ମିନିଟ୍, ଦୟାକରି 1 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଅଛି, ଏଠି କନସେପ୍ଟ ବହୁତ ଏଣ୍ଟ୍ରି ହେଇକି ଅଛି। କନସେପ୍ଟକୁ ଯେଉଁମାନେ ଫାଇଣ୍ଡ କରିଦେଲେ, ଦୟାକରି ଏରର ଫାଇଣ୍ଡ ଆଉଟ୍ ଯେଉଁମାନେ କରିଦେଲେ, ବହୁତ ବଢ଼ିଆ କଥା। ସେ କହୁଛି, "We will rest for some time." ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, ଠିକ୍ ଅଛି, ୱିଲ୍ ଲାଗିଛି ଆପଣଙ୍କର, ସବଜେକ୍ଟରୁ ଷ୍ଟାର୍ଟ କରାଯାଉଛି, ତାପରେ ୱିଲ୍ ମାନେ ମୋଡାଲ ବସୁଛି, ତାମାନେ ଇଏ କୌଣସି ଗୋଟେ ଫ୍ୟୁଚର ସେଣ୍ଟେନ୍ସ, ଏତିକି ମାଇଣ୍ଡରେ ଆସିଗଲା। ଫାର୍ଷ୍ଟ କଥା ରେଷ୍ଟ। ଓକେ, ମନେ ରଖିବେ, ଯେତେବେଳେ ଆମେ ୱିଲ୍ ପରେ ମନେ ରଖିଥିବେ ୱିଲ୍ ହେଇଗଲା କି ଆପଣ ମୋଡାଲ ବି କହିପାରନ୍ତି। କ'ଣ କହିଲି? ମୋଡାଲ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ଆସେ, ଏଇଟା ସମସ୍ତଙ୍କୁ ଜଣାଥିବ। ତ ଏଥି ପର୍ଯ୍ୟନ୍ତ କିଛି ତ ପ୍ରୋବ୍ଲେମ୍ ନଥିବ। "We will rest for some time." For କ'ଣ ପାଇଁ ଲେଖା ସମସ୍ତେ ଜାଣିଛନ୍ତି, ପ୍ରିପୋଜିସନ୍ ଫର୍ ୟୁଜ୍ କରାଗଲା କ'ଣ ପାଇଁ? ସମ୍ ଟାଇମ୍ସ ପାଇଁ। ଓକେ, ତାପରେ ଲେଖିଛି when। When ମାନେ ଯେତେବେଳେ, when he will, okay, reach the top. ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, ଦୁଇଟା ଜାଗାରେ ୟାର ଫ୍ୟୁଚର ଲଗାଉଛି, ୟାର ଦୁଇଟା ଜାଗାରେ ସିମ୍ପଲ ଫ୍ୟୁଚର ସେ ଲଗାଉଛି। ମନେ ରଖିବେ, କେବେ ବେଳେ ଦୁଇଟା ଯାକ ସେଣ୍ଟେନ୍ସରେ ସିମ୍ପଲ ଫ୍ୟୁଚର ୟୁଜ୍ ହେଇପାରିବନି। ଯେତେବେଳେ ଆପଣ ଦେଖିବେ କୌଣସି ଜାଗାରେ ଦୁଇଟା ସିମ୍ପଲ ଫ୍ୟୁଚର ସେଣ୍ଟେନ୍ସ ଅଛି, ଡେଫିନେଟଲି ତା ଦେହରୁ ଗୋଟେ ସିମ୍ପଲ ପ୍ରେଜେଣ୍ଟ ଥିବ। କ'ଣ କହିଲି? ଗୋଟେ ସିମ୍ପଲ ପ୍ରେଜେଣ୍ଟ ରଖିବା ପାଇଁ ପଡ଼ିବ। ତ ଏବେ ମାଇଣ୍ଡରେ ଗୋଟେ କନଫ୍ୟୁଜନ, ସାର୍, ଆମେ ଏଇ ସେଣ୍ଟେନ୍ସକୁ ସିମ୍ପଲ ପ୍ରେଜେଣ୍ଟ ରଖିବୁ ନା ଆମେ ସେକେଣ୍ଡ ସେଣ୍ଟେନ୍ସକୁ ସିମ୍ପଲ ପ୍ରେଜେଣ୍ଟ ରଖିବୁ? ଏଇଟା ସମସ୍ତଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ ଆସେ। ମନେ ରଖିବେ, ଯେଉଁ କାମଟା ଆଗେ ଫାଷ୍ଟ ହେଇଥିବ ସେଇଟା ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ ରହିବ। ସମସ୍ତେ ଲାଇଫରେ ପଢ଼ିଥିବେ, ମୁଁ କହିବି ଗୋଟେ ସେଣ୍ଟେନ୍ସ, ମୁଁ ଘରକୁ ଗଲା ବେଳକୁ ମୋ ମମି ରୋଷେଇ କରିଦେଇଥିଲେ। ତ ମୋ ମମି ରୋଷେଇ କରିଦେବାଟା ଆପଣଙ୍କର ଫାଷ୍ଟ କାମ ସରିଛି, ତାପରେ ସେକେଣ୍ଡ କାମ କ'ଣ? ଆପଣ ଘରେ ପହଞ୍ଚିଲେ। ସେମିତି ଏକ୍ଜାକ୍ଟଲି ଡିଟୋ ସେଇ ଜିନିଷକୁ ଆମେ ଆପ୍ଲାଏ କରିବା। ଦେଖନ୍ତୁ, ବୁଝିବାରେ ଟାଇମ୍ ଲାଗୁଛି, ବଟ୍ ମୁଁ ବୁଝିବା ପାଇଁ 100% ଚେଷ୍ଟା କରିବି। Okay, we will, okay, rest for some time, okay, when ଯେତେବେଳେ ଆମେ ପହଞ୍ଚିବା। ତ ଏଇ କାମଟା ଆଗେ ହେଲା, ତାପରେ ସେକେଣ୍ଡରେ ଆପଣଙ୍କର ଏଇ କାମ ହେଲା। ଯଦି ଆପଣଙ୍କର ଏଇ ଯେଉଁ କାମଟା ମାନେ ଟପ୍ରେ ରିଚ୍ କରିବା, ପାହାଡ଼ ଉପରେ ଟପ୍ରେ ରିଚ୍ କରିବା, ସେଇଟା ଯଦି ଆପଣ ଆଗେ କାମ ହେଉଛି, ସେଇଟା ଆପଣ କୋଉ ଟେନ୍ସ କରିବେ? ସିମ୍ପଲ ପ୍ରେଜେଣ୍ଟ କରିବେ। କ'ଣ କହିଲି? ସିମ୍ପଲ ପ୍ରେଜେଣ୍ଟ କରିବେ। ତାମାନେ when we reach the top normal ଲଗେଇବେ, ଏଠି ମୋଡାଲ ବସେଇବାର କୌଣସି କାମ ନାହିଁ। ଓକେ, ଆଶା କରୁଛି 1 ନମ୍ବର କ୍ୱେଶ୍ଚନ ସମସ୍ତଙ୍କୁ କନସେପ୍ଟ ଦେଇଦେଲି। କ'ଣ କହିଲି? ଦୁଇଟା ସେଣ୍ଟେନ୍ସ ଅଛି, ଦୁଇଟା ସିମ୍ପଲ ଫ୍ୟୁଚର ଲାଗିଛି, କେବେ ଲାଗିପାରିବନି। ଗୋଟେ ସିମ୍ପଲ ଫ୍ୟୁଚର ରହିବ ଆଉ ଗୋଟେ ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ ରହିବ। ଯୋଉ କାମଟା ଆଗେ ହେଇଥିବ ସେଠି ଦୟାକରି ସିମ୍ପଲ ପ୍ରେଜେଣ୍ଟ ଲଗେଇଦେବେ। ତ ଆପଣ ଏଇଟା ଆନ୍ସର କ'ଣ ହେବ ମନେ ରଖିବେ ଆପଣ, ଏଇଟା ଆପଣଙ୍କର ଏଇଟା ଥିଲା ନା when we will, okay, ତ ଅପସନ୍ ମନେ ରଖି ଆପଣଙ୍କ ବି ରାଇଟ୍ ଆନ୍ସର ହେବ, when we reach normal ଲାଗିବ, ଏଠି ୱିଲ୍ ବସିବା ଜମା ବି ଦରକାର ନଥିଲା। 1 ନମ୍ବର ବୁଝିବାରେ ଟାଇମ୍ ଲାଗିଲା, ବଟ୍ ସମସ୍ତେ 1 ନମ୍ବର ବି କୁ ଚୁଜ୍ କରିଦେଇଥିବେ। ନେଇଯିବା। ଯିବା।
2 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 2 ନମ୍ବର କ୍ୱେଶ୍ଚନ୍ ବହୁତ ଛୋଟିଆ କ୍ୱେଶ୍ଚନ୍ ଅଛି, ବଟ୍ ଆପଣ ସମସ୍ତଙ୍କୁ କନଫ୍ୟୁଜ୍ କରିଦେବା ଡେଫିନେଟଲି। ଟ୍ରାଏ କଲେ ସମସ୍ତେ ବହୁତ ବଢ଼ିଆ କଥା। ସେ କହୁଛି I thank, okay, ଠିକ୍ ଅଛି। ଆଇ ପରେ ଭର୍ବ ସେକେଣ୍ଡ ଫର୍ମ ଲଗାଉଛି, ଇଏ ସିମ୍ପଲ୍ ପାଷ୍ଟକୁ ସେଣ୍ଟେନ୍ସ ନେଇଗଲା, ଠିକ୍ ଅଛି। I thanked him, okay. ଭର୍ବରେ ଆପଣ ଜାଣିଛନ୍ତି କୋଉ କେସ୍ ଆସେ, ସମସ୍ତେ ପଢ଼ିଥିବେ। ସବଜେକ୍ଟିଭ, ଅବଜେକ୍ଟିଭ ଏସବୁ ଆପଣ ନର୍ମାଲି ପଢ଼ିଥିବେ। ତ ଅବଜେକ୍ଟିଭ କେସ୍ ଲାଗିଛି, ଠିକ୍ ଅଛି। I thanked him, okay, for his advices, okay. First କଥା ମୋତେ ଟିକେ କହିଲେ, ଆଡଭାଇସଟା ଆପଣଙ୍କ ସିଙ୍ଗୁଲାର କି ପ୍ଲୁରାଲ? ତ ସମସ୍ତେ ଜାଣିଥିବେ, ଆଡଭାଇସ୍ର ADVICE ଥାଏ, ଓକେ। ତାର କେବେ ପ୍ଲୁରାଲ ବନେନି, ତାର କେବେ ପ୍ଲୁରାଲ ଆମେ ଆଡଭାଇସେସ୍ ଲଗେଇଦେବାନି। ଲଭ୍ର ଲଭ୍ସ କେବେ ଆମେ କରିଦେଉ କି? କେବେ ଆମେ କରୁନା। ତ ଡେଫିନେଟ୍ ଆମେ ଆଡଭାଇସେସ୍ କେବେ କରିବାନି, ମାନେ ଏଠି ଏସ୍ ଲଗେଇବା କିଛି ଦରକାର ନାହିଁ। ଆଶା କରୁଛି ସମସ୍ତେ ବୁଝିଲେ। ଏଠି ଜମା ବି ଦରକାର ନଥିଲା। ତ ନର୍ମାଲି ଆପଣ ଅପସନ୍ ସିରେ ଏରର ଥିଲା, ଛୋଟିଆ ଏରର, ବଟ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଡିଫିକଲ୍ଟ। ମୁଁ ଜାଣିଛି ଏରର ଡିଟେକ୍ସନ୍ ଟିକେ କାଢ଼ିବା କଷ୍ଟ, ବଟ୍ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ବନିଯିବ। 2 ନମ୍ବର ସରିଲା, ନେକ୍ସଟ ଯିବା। 3 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କନସେପ୍ଟରୁ ମନେ ରଖିବେ, ଆନ୍ସର ତଳେ ଅଣ୍ଡରଲାଇନ୍ କରିଦେଲି। ଏ କନସେପ୍ଟରୁ ରିପିଟେଡଲି, କ'ଣ କହିଲେ, ରିପିଟେଡଲି ଏକ୍ଜାମିନର ଏ କନସେପ୍ଟରୁ ସବୁବେଳେ କ୍ୱେଶ୍ଚନ୍ସ ଫାଇଣ୍ଡ ଆଉଟ୍ କରିବା ପାଇଁ ମାନେ ଏକ୍ଜାମରେ ପକାନ୍ତି। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇ ସାରିଲେଣି, because ସମସ୍ତେ ଜାଣିଥିବେ ହାର୍ଡଲି ଗୋଟେ ନେଗେଟିଭ ୱାର୍ଡ। କ'ଣ କହିଲି? ହାର୍ଡଲି ଗୋଟେ ନେଗେଟିଭ ୱାର୍ଡ। ସେମିତି ଆପଣ ନଟ୍ ବି ଗୋଟେ କ'ଣ ନେଗେଟିଭ ୱାର୍ଡ, ଓକେ। ଗୋଟେ ସେଣ୍ଟେନ୍ସରେ ଦୁଇଟା ନେଗେଟିଭ ୱାର୍ଡ କେବେ ବି ଆସିବନି। ମୋ କଥା ସମସ୍ତେ ବୁଝିଗଲେ। ସେଣ୍ଟେନ୍ସ ଥରେ ପଢ଼ିବା, ଆଉ କିଛି ଆପଣ ଏରର ଅଛି କି ଚେକ୍ କରିବା। The old man climbed, okay, seven floors. ଦେଖନ୍ତୁ, ଫ୍ଲୋର୍ସ ଲାଗିଛି, ଠିକ୍ ଅଛି। ସେଭେନ୍ ଆପଣ ପ୍ଲୁରାଲକୁ ଇଣ୍ଡିକେସନ ଦେଲା ନା। ତାପରେ ଦେଖିଛି ଦ ଓଲ୍ଡ ମ୍ୟାନ୍, ଦ ତ ଲାଗିପାରିବ ଡେଫିନେଟ୍, କୋଉ ଓଲ୍ଡ ମ୍ୟାନ୍ କଥା ସେ କହୁଛି, ଓକେ। କ୍ଲାଇମ୍ଡ ଭର୍ବ ସେକେଣ୍ଡ ଫର୍ମ ଆମେ ବସେଇ ପାରିବା, ସିମ୍ପଲ ପାଷ୍ଟର ସେଣ୍ଟେନ୍ସ ଅଛି, okay. Seven floor, okay, with କେମିତି ହେଲା? ହାର୍ଡଲି ନୋ ଏଫର୍ଟ। ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିଲେ ହାର୍ଡଲି ନୋ, ଫାର୍ଷ୍ଟ କଥା ଅଲରେଡି ହାର୍ଡଲି ଗୋଟେ ନେଗେଟିଭ ୱାର୍ଡ, ତା ସହିତ ନୋ ଯୋଡ଼ିଆ ଦରକାର ନାହିଁ। ଆଜରେ ଆମେ ଗୋଟେ ୟୁଜ୍ କରିବା, no effort, no effort at all, ନହେଲେ ଆମେ ହାର୍ଡଲି ଏଫର୍ଟ ଆଟ୍ ଅଲ୍ ଆମେ ଲଗେଇ ପାରିବା। ତ ମନେ ରଖିବା, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ରହିବ, because ଡିରେ ଏରର ଅଛି। ସମସ୍ତେ ବୁଝିଗଲେ। ଫାଇଣ୍ଡ ଆଉଟ୍ ବି ଏରର ଆପଣ ଇଜିଲି କରୁଛନ୍ତି। 3 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯେ 4 ନମ୍ବର କ୍ୱେଶ୍ଚନ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦୟାକରି ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ, ଠିକ୍ ଅଛି। ମୁଁ ସେଣ୍ଟେନ୍ସ ପଢ଼ିଲି, ଦେଖନ୍ତୁ, ରିଡ଼ିଂ ସ୍କିଲ୍ ବି କିଛି ଏଠି ଇଫେକ୍ଟ ପକେଇବା କଥା ପକେଇବା। ସେଣ୍ଟେନ୍ସ ପଢ଼ିଲି, "To my point of view", ସରିଗଲା, ଧରା ପଡ଼ିଗଲା। ଆପଣ କେବେ କହିଛନ୍ତି କି "in my point of view" କହିଛନ୍ତି ନା "to my point of view" କହିଛନ୍ତି? ଓକେ, ରିଡ଼ିଂ ସ୍କିଲ୍ ଏଠି ମ୍ୟାଟର ପଳେଇଲା। ଯଦି ଆପଣ ରିଡ଼ିଂ ସ୍କିଲ୍ ଠିକ୍ ଠାକ୍ ଅଛି, ଡେଫିନେଟଲି ଆନ୍ସର ଦେଇ ପଳେଇ ଆସିବେ। ଏଠି ଟୁ ଲାଗିବନି ୟାର, ଏଠି ଆପଣ ଲଗେଇବ କ'ଣ? "In my point of view" ଲାଗେ। ଆପଣ ୟା ନିଜେ ରିଏଲାଇଜ୍ କରନ୍ତୁ, କେବେ କହିଥିବେ ନା "In my point of view this is this", ଏସବୁ ଜିନିଷ ଆପଣ କହିଥିବେ। କେବେ ଆମେ ସେଠି କହୁନୁ "to my point of view"। ସେଣ୍ଟେନ୍ସର ରିଡ଼ିଂରୁ ଧରା ପଡ଼ିଗଲା, ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ବାକି ୟାର ସମସ୍ତେ ପଢ଼ିପାରିବେ। ଆପଣ ସେଣ୍ଟେନ୍ସ କୋଉ ଟେନ୍ସ ଅଛି? ଫ୍ୟୁଚର ପରଫେକ୍ଟର ଅଛି। କ'ଣ କହିଲି? ଫ୍ୟୁଚର ପରଫେକ୍ଟ। ସେଇ ଷ୍ଟ୍ରକ୍ଚର ବି ନେଇକି ଯାଇଛି। ହି ପରେ ଆପଣ ସୁଡ୍ ଲାଗିଛି, ମୋଡାଲ ଲାଗିଛି, ଓକେ, not ଲାଗିଛି। ତାପରେ ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ବସେ, ଏଇଟା ସମସ୍ତଙ୍କୁ ଜଣାଥିବ, ଯୋଉଟାକି ଆପଣ ମନେ ରଖିବେ। ଏଇଟାରେ ଆପଣଙ୍କର ଏରର ଥିଲା। ଏଇଟା ଆପଣ କୋଉ ଅପସନ୍ ଅଛି? ଅପସନ୍ ଆପଣଙ୍କର ସିରେ ଏରର ଥିଲା। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। 4 ନମ୍ବର ସି ରାଇଟ୍ ଆନ୍ସର ରହିବ। ନେଇଯିବା 5 ନମ୍ବର କ୍ୱେଶ୍ଚନ୍ ଅଛି, ଓକେ। 5 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ, ଓକେ। ନାଇଦର ମୋହିତ ନର୍ ରୋହିତ। ମନେ ରଖିବେ, ଆପଣ କିଛି ଜିନିଷ ସଡନ୍ ଜିନିଷ କହିଦେଉଛି। ଆପଣ ଯଦି ଏରର ଡିଟେକ୍ସନ୍ ହେଇଗଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ୍ସ କରୁଛନ୍ତି, ସବୁବେଳେ ଫୋକସ୍ କରିବେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ। ସେକେଣ୍ଡରେ ଟେନ୍ସକୁ ଫୋକସ୍ କରିବେ। ନେକ୍ସଟ ଆପଣ ପ୍ରିପୋଜିସନକୁ ଧରିବେ। ନେକ୍ସଟ ହେଉଛି କଞ୍ଜଙ୍କସନ୍। ବାକି ଧୀରେ ଧୀରେ ଆସିବ, ବଟ୍ ପ୍ରାୟୋରିଟି ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାପରେ ଆପଣ ଟେନ୍ସ ଆସିଲା, ତାପରେ ପ୍ରିପୋଜିସନ୍, ତାପରେ ଆପଣ ଆଗକୁ ଯାହା ଯାହା ଚେକ୍ କରିବେ ଚେକ୍ କରିବେ। ଓକେ, ଫାର୍ଷ୍ଟ ହେଉଛି ନାଇଦର ମୋହିତ ଆଉ ନର୍ ରୋହିତ। ନାଇଦର ନର୍ ମାନେ ଏଇ ଆପଣଙ୍କର ଯେଉଁ ନାଇଦର ନର୍ କଣ୍ଡିସନ ଏଠି ଉଠିଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ନାଇଦର ପରେ ଗୋଟେ ସବଜେକ୍ଟ ୱାନ୍ ଆସେ, ନାଇଦର ପରେ ସବଜେକ୍ଟ ଟୁ ଆସିଛି। ତ କେଉଁ ସବଜେକ୍ଟ ଆକର୍ଡିଂ ଭର୍ବ ଆସେ ସମସ୍ତଙ୍କୁ ଜଣାଥିବ। ନାଇଦର ନର୍ରେ ଆପଣଙ୍କ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣ କ'ଣ ବସେ? ଭର୍ବ ବସେ। ସେକେଣ୍ଡ ସବଜେକ୍ଟ ଆପଣ ରୋହିତ ଅଛି। ରୋହିତ ଆପଣ ଜାଣିଛନ୍ତି ସବଜେକ୍ଟ ଟୁ, ଇଏ ଆପଣଙ୍କ ସିଙ୍ଗୁଲାର, ରୋହିତ ଗୋଟେ ସିଙ୍ଗୁଲାର ନା। ତ ଏଠି ୱେୟାର କ'ଣ କରୁଛି? ୱେୟାରକୁ ଆମେ କାଟିଦେବା, ୱେୟାର କେବେ ବସିବନି। ମନେ ରଖି ଏଠି ୱାଜ୍ ବସିବ। କ'ଣ କହିଲି? ଆପଣଙ୍କର ୱାଜ୍ ବସିବ। ତ ସମସ୍ତେ ବୁଝିଗଲେ। ତାପରେ when I went there, ତ ଇଏ ତ ପୁରା କରେକ୍ଟ ଅଛି, ଏଥିରେ କିଛି ପ୍ରୋବ୍ଲେମ୍। ତ ସମସ୍ତେ ବୁଝିଗଲେ। ଆପଣ କୋଉଠି ରହିବ? ଅପସନ୍ ସି ଏରର ରହିବ, because ଏଠି ଆପଣ ନାଇଦର ନର concept according second subject according verb ବସେ। ତ ଡେଫିନେଟଲି ରୋହିତ ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିବ। ଏଠି ୱେୟାର ଆମେ ବସେଇବାନି, ଆମେ ୱାଜ୍କୁ ବସାଇବା ପାଇଁ ପଡ଼ିବ। 5 ନମ୍ବର ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଛୋଟ ଛୋଟ ସେଣ୍ଟେନ୍ସ ପିକ୍ କରିଛି, ଯାହାଫଳରେ ଆପଣ କନସେପ୍ଟ କ୍ଲିୟରଲି ମୁଁ ବୁଝେଇ ପାରିବି। ଏମିତି ନାହିଁ ସବୁବେଳେ ବଡ଼ ସେଣ୍ଟେନ୍ସ ହିଁ ଆସିବ, ଓକେ। 6 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ ବହୁତ ବଢ଼ିଆ କଥା। ଥରେ କ୍ୱେଶ୍ଚନ୍ସକୁ ପଢ଼ିବେ, ସେ କହୁଛି "If the car, okay, had not broken", okay. Sentence ପଢ଼ୁ ପଢ଼ୁ ମୁଁ ଏଇ ଜିନିଷକୁ ଫୋକସ୍ କଲି, because if the conditional ସେଣ୍ଟେନ୍ସରୁ ଷ୍ଟାର୍ଟ ହେଇପାରେ। ଲେଖିଛି "If the car, okay, had broken", okay. Had ମାନେ ଆପଣଙ୍କ ପାଷ୍ଟ ପରଫେକ୍ଟ ଦେଲା। କ'ଣ କହିଲି? ଆପଣଙ୍କର past perfect, okay, past perfect କଥା କହୁଛି। ଯଦି ଏ ସେଣ୍ଟେନ୍ସରେ ଆପଣ ପାଷ୍ଟ ପରଫେକ୍ଟ କହିଲା ଆଉ କଣ୍ଡିସନ ସେଣ୍ଟେନ୍ସ ମାନେ କ୍ଲଜ୍ if କ୍ଲଜ୍ରୁ ଷ୍ଟାର୍ଟ ହେଇଛି, ଆପଣଙ୍କର ଟାଇପ୍ ଥ୍ରୀକୁ ଶୋ କଲା। କ'ଣ କହିଲେ? ଟାଇପ୍ ଥ୍ରୀ କଣ୍ଡିସନାଲକୁ ଶୋ କଲା। ଯଦି ଟାଇପ୍ ଥ୍ରୀକୁ ଶୋ କରୁଛି, ଆପଣ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଆସିବ? କେବେ ଆର ସମସ୍ତେ ଜାଣିଥିବେ କ'ଣ ଆସିବ। ଆପଣଙ୍କର ଉଡ୍ ଆସିବ, ତା ସହିତ ହ୍ୟାଭ୍ ଆସେ, ତା ସହିତ ଭର୍ବ ଥାର୍ଡ ଫର୍ମ ବସେ। ଦେଖିବା ସେଇ ଷ୍ଟ୍ରକ୍ଚର ଫଲୋ କରୁଛି ନା ନାହିଁ। ଏଠି ୱିଲ୍ କୋଉଠୁ ଆସିଲା ୟାର? ସିମ୍ପଲ୍ ଫ୍ୟୁଚର ତ ଜମା ବି ବସିବନି, ଏଟା କାଟିଦେବା। ଯଦି ଏଠି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଥାନ୍ତା, ତ ଏଠି ଆମେ ସିମ୍ପଲ୍ ଫ୍ୟୁଚର ଲଗେଇକି ଯାଇପାରିଥାନ୍ତେ। ବଟ୍ ଏଠି ଆପଣ କ'ଣ ଅଛି ୟାର? ପାଷ୍ଟ ପରଫେକ୍ଟ ଅଛି। If conditional sentence ସହିତ ଯଦି ଆପଣ ପାଷ୍ଟ ପରଫେକ୍ଟ ପାଇଲେ, ସେକେଣ୍ଡ କ୍ଲଜ୍ରେ ଡେଫିନେଟ୍ ଆପଣ କ'ଣ ଲଗାଇବା ପାଇଁ ପଡ଼ିବ? Would have verb third form. ମୁଁ ବହୁତ ଥର କହିଛି, ଆପଣ ବହୁତ ଥର ବି ସଲ୍ଭ କରିକି ଯାଇଥିବେ। ଡେଫିନେଟ୍ ଅପସନ୍ ବି ତ ସମସ୍ତେ ଚୁଜ୍ କରିଦେଇଥିବେ। ୱି ଆପଣଙ୍କର would have been, would have ଲଗେଇ ପାରିବ। ଓକେ, ହୋପ୍ ସୋ ସମସ୍ତେ ବୁଝିଗଲେ। ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। 6 ନମ୍ବର। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲେ 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ନୋ ଏରର ମୁଁ କିଛି ରଖିନି, because no error ରଖିଲେ ପାଞ୍ଚଟା ଅପସନ୍ ବନି ଯାଇଥାନ୍ତା। 7 ନମ୍ବର ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ଓକେ, ଠିକ୍ ଅଛି, କ୍ୱେଶ୍ଚନ୍ ପଢ଼ିବା। She is always finding, okay, fault with the food I cook. Okay, ଠିକ୍ ଅଛି, ସେଣ୍ଟେନ୍ସ ଆପଣଙ୍କ ନର୍ମାଲି ପ୍ରେଜେଣ୍ଟରେ ଅଛି, ବହୁତ ବଢ଼ିଆ କଥା। ସି ପାଇଁ ଇଜ୍ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ସି ପରେ ଆପଣ ଲଗେଇ ପାରିବ, ସିଙ୍ଗୁଲାର ଲାଗିପାରିବ। ଅଲୱେଜ୍, ଅଲୱେଜ୍ ଆପଣ କେଉଁ ୱାର୍ଡ଼କୁ ଇଣ୍ଡିକେସନ୍ ଦେଲା? ଫାର୍ଷ୍ଟ କଥା, ଅଲୱେଜ୍ ଆମେ ଟେନ୍ସକୁ ଫାଇଣ୍ଡ ଆଉଟ୍ କରିବା। ଅଲୱେଜ୍ ୱାର୍ଡ଼ଟା ମୋତେ ଟିକେ କହିଲେ, ଏଇଟା କେଉଁ ଟେନ୍ସକୁ ଇଣ୍ଡିକେସନ୍ ଦିଏ? ସମସ୍ତେ ବୁଝିଗଲେ। ଅଲୱେଜ୍ଟା ଆପଣଙ୍କ ରେଗୁଲାର କାମ। କ'ଣ କହିଲେ? ଅଲୱେଜ୍ ମାନେ ଆପଣଙ୍କ ରେଗୁଲାର ହ୍ୟାବିଟ୍ ଗଲା। କ'ଣ କହିଲେ? ରେଗୁଲାର ହ୍ୟାବିଟ୍ ଗଲା। ଯଦି ଆପଣଙ୍କ ରେଗୁଲାର ହ୍ୟାବିଟ୍ ଯାଉଛି, ଡେଫିନେଟ୍ ଆପଣ କେଉଁ ଟେନ୍ସ ଲଗେଇବା ପାଇଁ ପଡ଼ିବ? Simple present. କ'ଣ କହିଲି? ଆପଣଙ୍କୁ ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବା ପାଇଁ ପଡ଼ିବ, ଯେଉଁଟା ଆପଣ ରେଗୁଲାର ହ୍ୟାବିଟ୍ରେ ଆସିବ। ବଟ୍ ଏଠି କ'ଣ କରୁଛି? Is finding କୋଉଠୁ ଆସିଲା? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ତ ଆମେ ବସେଇ ପାରିବାନି। ତ ଆମେ ଅପସନ୍ ଏ କୁ ମାନେ ଅପସନ୍ ଏରେ ଆମେ ଏରର ପାଇଗଲେ। ଆମେ ନର୍ମାଲି ଆକୁ ଚେଞ୍ଜ କରିପାରିବା। She finds, she always finds ଆମେ କରିପାରିବା। କ'ଣ କହିଲେ? ସି ଅଲୱେଜ୍ ଆପଣଙ୍କର ଫାଇଣ୍ଡସ୍ କରିପାରିବେ, because singular ଅଛି ସି। ସି ପାଇଁ ଆମେ ଫାଇଣ୍ଡସ୍ ୟୁଜ୍ କରିବା, ଯେଉଁଟାକି ଆପଣଙ୍କର କେବେ ବି ଆପଣଙ୍କର ଅଲୱେଜ୍ ୱାର୍ଡ଼ ଅଛି ନା, ତ is finding ଆପଣଙ୍କର ହେବ ହିଁ ନାହିଁ। ତ ସମସ୍ତେ ଅପସନ୍ ଡି କୁ ଚୁଜ୍ କରିଥିବେ। ମନେ ରଖିବେ, ଏ ସେଣ୍ଟେନ୍ସକୁ ଆପଣଙ୍କୁ କ'ଣ ଲଗାଇବା ପାଇଁ ପଡ଼ିବ? ସିମ୍ପଲ୍ ପ୍ରେଜେଣ୍ଟ ଲଗାଇବା ପାଇଁ ପଡ଼ିବ। ମୋ କଥା ସମସ୍ତେ ବୁଝିଲେ? ତ ମ୍ୟାକ୍ସିମମ୍ ଏଇ ଏରରଟା ପାଇନଥିବେ, ବଟ୍ ରାଇଟ୍ ଆନ୍ସର କ'ଣ ପାଇଁ ହେଲା? Because ଅଲୱେଜଟା ଆପଣ କ'ଣ ଆପଣଙ୍କର ରେଗୁଲାର ହ୍ୟାବିଟ୍, ରେଗୁଲାର ହ୍ୟାବିଟ୍ର ଟେନ୍ସ କ'ଣ ଥାଏ? ସିମ୍ପଲ୍ ପ୍ରେଜେଣ୍ଟ ଥାଏ। ତ ସମସ୍ତେ ଅପସନ୍ ଡି କୁ ଚୁଜ୍ କରିକି ଯାଇପାରିବେ। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖେ, 8 ନମ୍ବର କ୍ୱେଶ୍ଚନ୍ ଟିକେ ହିଣ୍ଟ ଦେଇ ଦେଉଛି, ଯେଉଁମାନେ ଟ୍ରାଏ କରିପାରୁନ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କାମ ଅଛି। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ସେ କହୁଛି the village, okay, with all its houses. ମନେ ରଖିବେ, ମ୍ୟାକ୍ସିମମ୍ ପିଲା ଗୋଟେ ଜିନିଷ ନେଗ୍ଲେକ୍ଟ କରିଦିଅନ୍ତି। ଯେତେବେଳେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏତେ ଭଲସେ ପଢ଼ିଥାଉ, ସବୁତକ ରୁଲ୍ ଆମେ ପଢ଼ିଥାଉ, ବଟ୍ ଗୋଟେ ଜିନିଷ ମନେ ରଖିବେ, ୱିଥ୍ ବି ଗୋଟେ ୱାର୍ଡ଼ ଅଛି। କ'ଣ କହିଲେ? ୱିଥ୍, ଓକେ। ଇଏ ଆପଣଙ୍କର ସବଜେକ୍ଟ ୱାନ୍ ଗଲା, ଇଏ ଆପଣଙ୍କର ସବଜେକ୍ଟ ଟୁ ଗଲା। ତ ମ୍ୟାକ୍ସିମମ୍ ପିଲା ଭାବୁଥିବେ, sir, it's house were. Sir, ଠିକ୍ ଅଛି, ୱେୟାର ଆପଣ ଲଗେଇ ପାରିବେ, ୱେୟାର ଫ୍ଲଡେଡ୍ ଲଗେଇ ପାରିବେ। ୱେୟାର ପରେ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ବସିପାରେ ଯଦି ସେଣ୍ଟେନ୍ସ ପ୍ୟାସିଭ୍ରେ ଥିବ। ବଟ୍ ଗୋଟେ କଥା ଏଠି ଭାବନ୍ତୁ। ଫାର୍ଷ୍ଟ କଥା, ଆମେ ୱିଥ୍ ଗୋଟେ ୱାର୍ଡ଼ ହେଇଗଲା, ଆଜ୍ ୱେଲ୍ ଆଜ୍ ଗୋଟେ ୱାର୍ଡ଼ ଆପଣ ଶୁଣିଥିବେ। ଏସବୁ ୱାର୍ଡ଼ ପାଇଁ ଆପଣଙ୍କ ସବଜେକ୍ଟ ୱାନ୍ ଫଲୋ କରେ। କ'ଣ କହିଲେ? ଆପଣ ସବଜେକ୍ଟ ୱାନ୍ ଆକର୍ଡ଼ିଂ ଆପଣଙ୍କୁ କ'ଣ ବସାଇବା ପାଇଁ ପଡ଼ିବ? ଭର୍ବ ବସାଇବା ପାଇଁ ପଡ଼ିବ। ଏଠି ବହୁତ ପିଲା ମିଷ୍ଟେକ୍ କରିକି ପଳେଇଲେ। ଏମିତି ମିଷ୍ଟେକ୍ ଜମା ବି ୟାର କରିବେନି। କ'ଣ କହିଲି? ସବଜେକ୍ଟ ୱାନ୍ ଆକର୍ଡ଼ିଂ ଆପଣଙ୍କୁ କ'ଣ ବସାଇବା ପାଇଁ ପଡ଼ିବ? ଭର୍ବ ବସାଇବା ପାଇଁ ପଡ଼ିବ। ଏଠି ୱେୟାର ଆସିବନି ୟାର, ଏଠି ଆପଣଙ୍କୁ ୱାଜ୍ ବସାଇବା ପାଇଁ ପଡ଼ିବ। ମୋ କଥା ୟାର ସମସ୍ତେ ବୁଝିଗଲେ। ମୁଁ ଆପଣଙ୍କୁ କ'ଣ କହିଲି? ଆପଣଙ୍କର ଦ ଭିଲେଜ ଆକର୍ଡ଼ିଂ ଆପଣଙ୍କ ଭର୍ବ ବସାଇବା ପାଇଁ ପଡ଼ିଲା, because only ଏଇ ୱିଥ୍ ଗୋଟେ ୱାର୍ଡ଼ ପାଇଁ। ୱିଥ୍ ବି ୱାର୍ଡ଼ ମନେ ରଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ରୁଲ୍ ୟାର ଯାଉଛି। ୱିଥ୍ ଥିଲେ ଆପଣ ସବଜେକ୍ଟ ୱାନ୍ ଆକର୍ଡ଼ିଂ ଆପଣଙ୍କୁ ଭର୍ବ ବସାଇବା ପାଇଁ ପଡ଼ିବ। ଡେଫିନେଟଲି ଆପଣ ଆନ୍ସର ବି ହେବ, because ware ଫ୍ଲଡେଡ୍ ହେବନି, ୱାଜ୍ ଆପଣଙ୍କ ଫ୍ଲଡେଡ୍ ଲଗେଇ ପାରିବେ। 8 ନମ୍ବରରେ ସମସ୍ତେ ବୁଝିଗଲେ ଅପସନ୍ ବି କ'ଣ ପାଇଁ ମୁଁ ପିକ୍ କଲି। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖେ, 9 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଅଛି। ଆପଣ ନୋ ସୁନର ସହିତ ଆଉ ସ୍କେୟାରଲି ହେଇଗଲା, ଏସବୁ ଦୟାକରି ମନେ ରଖିଥିବେ। ନୋ ସୁନର ସହିତ ଆପଣ ସବୁବେଳେ ପେୟାର କ'ଣ ମାନେ ନୋ ସୁନର ସହିତ ଦ୍ୟାନ୍ ବସେ। ଓକେ, ଦେଖନ୍ତୁ, ନୋ ସୁନର ସହିତ ଦ୍ୟାନ୍ ପେୟାର ବସି। ଆଉ ଗୋଟେ ମନେ ରଖିବେ, ନୋ ସୁନର ସହିତ ଆପଣ ସବୁବେଳେ ଇନଭର୍ସନ ରୁଲ୍ ଫଲୋ କରିବେ। ଇନଭର୍ସନ ରୁଲ୍ ମୁଁ ବୁଝାଉଛି, ମନେ ରଖିବେ। ନୋ ସୁନର, ଓକେ, ଏ ରୁଲ୍ଟା ଟିକେ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଏକ୍ଜାମିନର ଆକୁ ହିଁ ମ୍ୟାକ୍ସିମମ୍ ଟାଇମ୍ ପିକ୍ କରିଦିଅନ୍ତି। ନୋ ସୁନର ପରେ ଆପଣ did ଆସିପାରେ। କ'ଣ କହିଲେ? Did ଆସିପାରେ, ନହେଲେ ଆପଣଙ୍କର ହ୍ୟାଡ୍ ଆସିବ। ଓକେ, ମୋ କଥା ଆଉଥରେ ବୁଝନ୍ତୁ। ନୋ ସୁନର ପରେ ଡାଇରେକ୍ଟଲି did ଆଉ ହ୍ୟାଡ୍ ଆସିବ, ଡାଇରେକ୍ଟଲି ଆପଣ ସବଜେକ୍ଟକୁ ବସେଇ ପାରିବେ ନାହିଁ। ତ ଆମେ ହିକୁର ପ୍ଲେସ୍ ଏଠି ରିପ୍ଲେସ୍ କରିବା ପାଇଁ ପଡ଼ିବ। ଆପଣ ହ୍ୟାଡ୍ ବସେଇବେ ଡାଇରେକ୍ଟଲି, ତାପରେ ଆପଣ ହ୍ୟାଡ୍ ହି ଲଗେଇ ପାରିବେ। କ'ଣ କହିଲି? ହ୍ୟାଡ୍ ହି ଲଗେଇ ପାରିବେ। ତା ଆଉ ଗୋଟେ କଥା ମନେ ରଖିବେ, ଆପଣ did କିମ୍ବା ହ୍ୟାଡ୍, did ପରେ ମନେ ରଖିବେ ଭର୍ବ ଫାର୍ଷ୍ଟ ଫର୍ମ ଟିକେ ବସେଇବେ। ଓକେ, ହ୍ୟାଡ୍ ପରେ ଭର୍ବ ଥାର୍ଡ ଫର୍ମ ଟିକେ ବସେଇବେ, ଯୋଉଟା ଦେଖନ୍ତୁ ଲେଫ୍ଟ ଅଛି, ଯୋଉଟାକି ଭର୍ବ ଆପଣ ଥାର୍ଡ ଫର୍ମ ଭଳିଆ କାମ କରୁଛି। ସମସ୍ତେ ବୁଝିଗଲେ କ'ଣ କହିଲି ଆପଣଙ୍କର? ବାକି ଏଠି ଆପଣ ଆନ୍ସର କ'ଣ ହେବାର ଥିଲା ମନେ ରଖିବେ। ଆନ୍ସର ଏଠି ଆପଣଙ୍କର ହେବ ନୋ ସୁନର ହି ତ ହେବନି, ଏ ଯେଉଁ ଷ୍ଟ୍ରକ୍ଚରଟା ଭୁଲ ଅଛି, ତାମାନେ ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ବି ରାଇଟ୍ ଆନ୍ସର କ'ଣ ପାଇଁ ହେଲା ସମସ୍ତେ ବୁଝିପାରୁଥିବେ, because no ସୁନର ପରେ ଡାଇରେକ୍ଟଲି ଆପଣଙ୍କ ହ୍ୟାଡ୍ ଆସେ, ଯେଉଁଟାକି ଇନଭର୍ସନ ରୁଲ୍ ଫଲୋ କରେ। ହ୍ୟାଡ୍ ଆସେ, ତାପରେ ଆପଣଙ୍କ ସବଜେକ୍ଟ ବସେଇ ପାରିବେ। ତାପରେ ଆପଣ ସବଜେକ୍ଟ ବସେଇ ପାରିବେ। No sooner had he left ଲଗେଇ ପାରିବେ the house than there was, okay, phone call for him. Hope ସେ ସମସ୍ତେ ବୁଝିଗଲେ। ଆପଣ କୋଉଟା ରହିବ ଅପସନ୍? ଆପଣ କୋଉଟା ରହିବ? Okay, option B right answer ରହିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଦେବେନି, ବହୁତ ବଢ଼ିଆ କଥା। ମୁଁ କ୍ୱେଶ୍ଚନ୍ସକୁ ପଢ଼ିବେ। ସେ କହୁଛି, "He is the same man", ଏ ଲୋକ ହେଉଛି ସେଇ ଲୋକ, okay, same man, okay, "which I saw yesterday at the gate." ମୁଁ ସେଣ୍ଟେନ୍ସ ପଢ଼ିଲି, which କୋଉଥିପାଇଁ ଲାଗେ? ଇଏ ତ ଗୋଟେ ଲିଭିଂ ପର୍ସନ ନା, ତ ଲିଭିଂ ପର୍ସନ ଆମେ କ'ଣ ଲଗାଉ? Which କେବେ ଲଗାଉ କି? ସେଣ୍ଟେନ୍ସ ଆଉଥରେ ପଢ଼ିଦେବା। ହି ଅଛି ସିଙ୍ଗୁଲାର, is ଲାଗିବ ସିଙ୍ଗୁଲାର। ଦ କ'ଣ ପାଇଁ ଲାଗିଲା? ଦ ସେମ୍ ମ୍ୟାନ୍ ଲାଗିଲା କ'ଣ ପାଇଁ? Because ସେଇ ଲୋକ ଡିଫାଇନ୍ କରିଦେଲା, ସେଇ ଲୋକଟାକୁ ପର୍ଟିକୁଲାର ଲୋକକୁ ଇଣ୍ଡିକେସନ ଦେଲା। ତ ଆମେ ଏଠି ଦ ଲଗେଇ ପାରିବା, ଦ ସେମ୍ ମ୍ୟାନ୍ ଲଗେଇ ପାରିବା। Which କେବେ ଲାଗିବନି କୌଣସି ମ୍ୟାନ୍ କି ପର୍ସନ ପାଇଁ। ଆମେ କ'ଣ ଲଗେଇବା? ହୁ କିମ୍ବା ଆମେ ହୁମ୍ ଲଗେଇବା। ତ ଡେଫିନେଟଲି ଯଦି ଆମେ ହୁ ଆଉ ହୁମ୍ ଲଗେଇବା, ତ ଏଠି ଆମର ହୁଇଚ୍ କ'ଣ କରୁଛି ୟାର? ହୁଇଚ୍କୁ କାଟ ୟାର। Who I saw yesterday at street, ନହେଲେ ଆମେ ଲଗେଇ ପାରିବା ହୁମ୍ ଲଗେଇ ପାରିବା। ପର୍ସନ୍ ପାଇଁ ଆମର ହୁ ନହେଲେ ହୁମ୍ ଲଗେଇ ପାରିବା। ଏସବୁ ହୁଇଚ୍ ଲଗେଇବା କିଛି ଦରକାର ନଥିଲା। ଛୋଟିଆ ଏରର ଥିଲା, ବଟ୍ ଫାଇଣ୍ଡ ଆଉଟ୍ କରିବା ଡିଫିକଲ୍ଟ ଥିଲା। ବଟ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣ ବନିଯିବ। ଯେଉଁଟାକି ଆପଣଙ୍କର ଅପସନ୍ କ'ଣ ରହିବ? ଡି ରାଇଟ୍ ଆନ୍ସର ରହିବ। ଆପଣଙ୍କୁ ହୁ ଲାଗିବ। ହୁ କିମ୍ବା ହୁମ୍ ଯୋଉଟା ଲଗେଇଲେ ବି ଆପଣ ଚଳିବ। 10 ନମ୍ବର ସରିଲା। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। ଯାଇକି 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ସେ କହୁଛି, "Where have you been, okay, have you been from, okay, such a long time?" ତ ଠିକ୍ ଅଛି। ଫାର୍ଷ୍ଟ କଥା ହେଉଛି, ମୋତେ ଟିକେ କହିବେ, ଏ ଯେଉଁ ଫ୍ରମ୍ ଯେଉଁ ଲଗେଇଛନ୍ତି ଏଠି, ଆମେ ତ ହୋୟାର ଲଗେଇଲେ, have you been ଲଗେଇଲେ, have ପରେ ମନେ ରଖିବେ ବିନ୍ ଲାଗିପାରିବ, because ବିନ୍ଟା ଗୋଟେ ଭର୍ବ ଥାର୍ଡ ଫର୍ମ, ଓକେ। Have ପରେ ଆମେ ବିନ୍ର ଥାର୍ଡ ଫର୍ମ ଲଗେଇ ପାରିବା। ବଟ୍ ହୋୟାର ପ୍ଲେସ୍ କଥା କହୁଛି, ଇଏ ବି ଠିକ୍ ଅଛି। ବଟ୍ ମୋତେ ଟିକେ କୁହନ୍ତୁ, ଏଠି ଫ୍ରମ୍ ଲାଗିବ ନା ଫର୍ ଲାଗିବ? ନିଜେ ୟାର ଭାବିକି କୁହନ୍ତୁ। ଫାର୍ଷ୍ଟ କଥା, ଫ୍ରମ୍ କୋଉଠି ଲାଗେ? ଯୋଉଠି ଆପଣ ପଏଣ୍ଟ ଅଫ୍ ଟାଇମ୍ ଥିବ। ବଟ୍ ଏଠି ତ ଆପଣ ପଏଣ୍ଟ ଅଫ୍ ଟାଇମ୍ ନାହିଁ। ଏଠି କ'ଣ ଲେଖିଛି? ସଚ୍ ଏ ଲଙ୍ଗ ଟାଇମ୍। ଇଏ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେସନ୍ ଦେଲା। କ'ଣ କହିଲି? ପିରିୟଡ଼ ଅଫ୍ ଆପଣଙ୍କର ଟାଇମ୍କୁ ଇଣ୍ଡିକେସନ୍ ଦେଲା। ଯୋଉଠି ଆପଣ ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେସନ୍ ଦେବ, ସେଠି ଆମେ କ'ଣ ଲଗେଇବା? ଫର୍ ଲଗେଇବା ପାଇଁ ପଡ଼ିବ। କେବେ ତ ଫ୍ରମ୍ ଲଗେଇବା ପାଇଁ ପଡ଼ିବନି। ତ ଡେଫିନେଟ୍ ଆମେ ଫର୍କୁ ଚୁଜ୍ କରିପାରିବା, ଯୋଉଟାକି ଆପଣ ମନେ ରଖିବେ। ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କର ବି, because ଆପଣ ଫ୍ରମ୍ ବସିବନି, ଯୋଉଟାକି ଏରର ଥିଲା। ଏଠି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଫର୍କୁ ଲଗେଇବା ପାଇଁ ପଡ଼ିବ। 11 ନମ୍ବରରେ ସମସ୍ତେ ବୁଝିଗଲେ, ବି କ'ଣ ପାଇଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, ଆପଣ ସେଠି 12 ନମ୍ବର କ୍ୱେଶ୍ଚନ୍ ଅଛି। ଦେଇକି 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କନସେପ୍ଟ ନର୍ମାଲି ଆପଣଙ୍କୁ ଏବେ ହିଁ କହିଥିଲି, ଗୋଟେ ୱାର୍ଡ ଆପଣ ହାର୍ଡଲି ଶୁଣିଥିଲେ ନା, ହାର୍ଡଲି ଆଉ ନୋ ଶୁଣିଥିଲେ। ବଟ୍ ଏଠି ଆପଣ ବାସ୍ ଆପଣ ସେଇ କନସେପ୍ଟ ଅଛି, ବଟ୍ ଏଠି ଆପଣଙ୍କ ଯେଉଁ ୱାର୍ଡ ଅଛି ତାକୁ ମୁଁ ଡିଫରେଣ୍ଟ ରଖିଛି, because ଏସବୁ କ୍ୱେଶ୍ଚନ୍ସ ଆପଣ ଏକ୍ଜାମିନର ଉଠେଇ ଦିଅନ୍ତି। ଫାର୍ଷ୍ଟ କଥା ହେଉଛି, unless you do not. First କଥା, ଏଠି ଆମେ ଯେତେବେଳେ ଫାର୍ଷ୍ଟ ସେଣ୍ଟେନ୍ସରେ ଏରର ପାଇଗଲେ, because ସମସ୍ତେ ଜାଣିଥିବେ ଯେତେବେଳେ ଅନଲେସ୍ ଗୋଟେ ୱାର୍ଡ, ଓକେ, ଅନଲେସ୍ ଗୋଟେ ନେଗେଟିଭ୍ ୱାର୍ଡ, ଓକେ, negative word ସହିତ ଆଉ ଗୋଟେ ନେଗେଟିଭ୍ ୱାର୍ଡ କେବେ ବି ଆସେ ନାହିଁ, ତାକୁ ଆମେ ପିକ୍ କରିଦେଲେ। ତ ଅନଲେସ୍ ସହିତ ଆମେ ନଟ୍ କେବେ ବସେଇ ପାରିବା ନାହିଁ। ତ ଆମେ ନଟ୍କୁ ଉଠେଇବା ପାଇଁ ପଡ଼ିବ। ଅପସନ୍ ଏ ରାଇଟ୍ ଆନ୍ସର ହେବ। ବଟ୍ ଆଉ ଥରେ କ୍ୱେଶ୍ଚନ୍ସକୁ ଟିକେ କମ୍ପ୍ଲିଟଲି ପଢ଼ିଦେବା, ଦେଖିବା ଆଉ କୋଉଠି ଆପଣଙ୍କର ଏରର ହେଇପାରିବ। ଅନଲେସ୍ you ପରେ ଡୁ ବସିଛି, because you ଆପଣଙ୍କ ପ୍ଲୁରାଲ, ଡୁ ବି ପ୍ଲୁରାଲ, ନର୍ମାଲି ଠିକ୍ ଅଛି। Do not run, ମନେ ରଖିବେ ଏଠି ରନ୍ କ'ଣ ପାଇଁ ଲାଗିଲା? Because ଡୁ ପରେ ମନେ ରଖିବେ ଆପଣଙ୍କର ଭର୍ବ ଓନ୍ଲି ଫାର୍ଷ୍ଟ ଫର୍ମ ବସିପାରିବ, okay. Run fast, you can not, ଏଠି ବି ଆପଣଙ୍କ ମୋଡାଲ ଲାଗିଛି, ମୋଡାଲ ପରେ କ୍ୟାଚ୍ ଲାଗିବ, କ୍ୟାଚ୍ ଦ ବସ୍, ସରିଗଲା କଥା। ତ କ୍ୟାଚ୍ ପରେ ବି ଭର୍ବ ଆପଣ ମାନେ କ୍ୟାନ୍ ପରେ ବି ଭର୍ବ ଫାର୍ଷ୍ଟ ଫର୍ମ ବସିବ, ଯୋଉଟାକି କମ୍ପ୍ଲିଟଲି ଠିକ୍ ଅଛି। ଆପଣ 12 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। Unless you do run fast ଲାଗିବ, ଏଠି ନଟ୍ ଲଗେଇବା କିଛି ଦରକାର ନାହିଁ। ସମସ୍ତେ ବୁଝିଗଲେ। 12 ନମ୍ବର ସରିଲା। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ଥରେ କ୍ୱେଶ୍ଚନ୍ସକୁ ପଢ଼ିବା ପାଇଁ ଚେଷ୍ଟା କରିବା। ସେ କହୁଛି smartphone, okay, cameras, okay, smartphone ଯେଉଁ କ୍ୟାମେରା ଅଛି, can now take picture of nearly professional quality, okay, so they also have limitation. ଏତେ ବଡ଼ ସେଣ୍ଟେନ୍ସ ମୋତେ କନଫ୍ୟୁଜ୍ କରୁଛି, ବଟ୍ ସେଣ୍ଟେନ୍ସ ଠିକ୍ ଅଛି। ଆମେ ଧୀରେ ଧୀରେ ସର୍ଟ ଆଉଟ୍ କରିବା। ସ୍ମାର୍ଟଫୋନ୍ କ୍ୟାମେରାସ୍, ଏଟାର ସେଣ୍ଟେନ୍ସରେ କିଛି ପ୍ରୋବ୍ଲେମ୍ ନାହିଁ, ଇଏ ପୁରା ଠିକ୍ ଅଛି। କ୍ୟାନ୍ ଲାଗିପାରିବ, ମୋଡାଲରୁ ଷ୍ଟାର୍ଟ କରୁଛି, ଫ୍ୟୁଚର ସେଣ୍ଟେନ୍ସ କହୁଛି, ଓକେ। ନାଉ ଟେକ୍ ବି ଆମେ ଲଗେଇ ପାରିବା, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ନାଉ ପରେ ଆପଣଙ୍କର ଟେକ୍ ଲାଗିପାରିବ, ଟେକିଂ କି ଟେକେନ୍ ତ ଲାଗିନି ନା, ତ ମୋଡାଲ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିବ, ତାମାନେ ଏଇ ପାର୍ଟରେ କୌଣସି ଏରର ନାହିଁ, ଠିକ୍ ଅଛି। ପିକ୍ଚର୍ସ ପରେ ତ ଅଫ୍ ଲାଗେ ପ୍ରିପୋଜିସନ୍, ଇଏ ବି ଆପଣ ଠିକ୍ ଅଛି, ଓକେ। ନିୟର ପ୍ରଫେସନାଲ କ୍ୱାଲିଟି ଠିକ୍ ଅଛି, ଏଥିରେ ଆମେ କିଛି ଚେଞ୍ଜେସ୍ କରିପାରିବା। ନିୟର ପ୍ରଫେସନାଲ କ୍ୱାଲିଟି ନର୍ମାଲ ଲାଗିଛି, ଇଏ ବି ଠିକ୍ ଅଛି, ଓକେ। ବଟ୍ ଏଠି ସୋ ଲଗେଇବା ରିଜନ୍ କ'ଣ? So they also have limitation, okay. Sentence ଯେତେବେଳେ ପଢୁଛି, ଇଏ ଗୋଟେ ପଜିଟିଭ୍ ସେଣ୍ଟେନ୍ସ ଦେଉଛି। କ'ଣ କହିଲି? ଇଏ ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ଇଏ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ତ ଆମେ ସେଠି ତ ସୋ କେବେ ଲଗେଇବାନି, ଓକେ। ଆମେ ଲଗେଇ ପାରିବା, କ'ଣ ଲଗେଇବା? ବଟ୍। ଆମେ ବଟ୍ ଯୋଉଠି କଣ୍ଟ୍ରାକ୍ଟ ମାନେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଆସିବ, କ'ଣ କହିଲି? ଗୋଟେ ପଜିଟିଭ୍ ଥିବ ଆଉ ଗୋଟେ ସାଇଡ଼୍ରେ ନେଗେଟିଭ୍ ଥିବ, କଣ୍ଟ୍ରାକ୍ଟ କରୁଥିବ ସେଣ୍ଟେନ୍ସକୁ, ତ ଡେଫିନେଟଲି ଆମେ ଅପୋଜ କରୁଥିବ ସେଣ୍ଟେନ୍ସକୁ, ସେଠି ଆମେ କ'ଣ ଲଗେଇବା? ଏଠି ବଟ୍ ଲଗେଇବା ପାଇଁ ପଡ଼ିବ। ତ ସୋ ତ ଲାଗିବନି, ଓକେ। ତ ଆମେ ଲଗେଇ ପାରିବା ବଟ୍। ବଟ୍ ଦେ have ମାନେ କିନ୍ତୁ ତାଙ୍କର କିଛି ଲିମିଟେସନ୍ ଅଛି। ଏତେ ଏମାନେ ନିୟରଲି ପ୍ରଫେସନାଲ ଫିଚର ଆଜିକାଲି ସ୍ମାର୍ଟଫୋନ୍ରେ ଥିବା ସତ୍ତ୍ୱେ କିନ୍ତୁ ତାଙ୍କର କିଛି କ'ଣ ଅଛି? ଲିମିଟେସନ୍ ଅଛି। ବଟ୍ ଆମେ ଲଗେଇ ପାରିବା। କ'ଣ କହିଲି? ବଟ୍ ଲଗେଇ ପାରିବା। ହୋପ୍ ସୋ ମୁଁ ଯେଉଁ ଭଳିଆ ଅଣ୍ଡରଷ୍ଟାଣ୍ଡ କରୁଥିଲି ଆପଣ ସବୁ ବୁଝିଗଲେ। ଏଠି ସୋର ନିଡେଡ୍ ନାହିଁ, ଆମକୁ ବଟ୍ ଲଗେଇବା ପାଇଁ ପଡ଼ିବ। ଆଣ୍ଡ ତ ଲଗେଇ ପାରିବାନି। ଆଣ୍ଡ କେତେବେଳେ ଲାଗିବା? ଦିପଟେ ଯେତେବେଳେ ସେମ୍, ଏପଟେ ପଜିଟିଭ୍ ଥିବ, ଏପଟେ ପଜିଟିଭ୍ ଥିବ, କିମ୍ବା ଏପଟେ ନେଗେଟିଭ୍ କିମ୍ବା ସେପଟେ ନେଗେଟିଭ୍ ଥିଲେ ଆମକୁ ଆଣ୍ଡ ୟୁଜ୍ କରିବା ପାଇଁ ପଡ଼େ। 13 ନମ୍ବର ସମସ୍ତେ ବୁଝିଗଲେ। ଆପଣଙ୍କର ରାଇଟ୍ ଆନ୍ସର ରହିବ ସୋ, ମାନେ ଅପସନ୍ ବି ରାଇଟ୍ ଆନ୍ସର ରହିବ। ଏଠି ଆପଣଙ୍କୁ ବଟ୍ ଲଗେଇବା ପାଇଁ ପଡ଼ିବ, ସୋ ଲଗେଇବା ଦରକାର ନାହିଁ। 13 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ସେ କହୁଛି ଇକୋନୋମିକ୍ ଗ୍ରୋଥ। କ'ଣ କହିଲେ? ଇକୋନୋମିକ୍ ଗ୍ରୋଥ is singular ବସିବ, because economic growth ଗୋଟେ ସିଙ୍ଗୁଲାର ସବଜେକ୍ଟ। କ'ଣ କହିଲେ? ସିଙ୍ଗୁଲାର ସବଜେକ୍ଟ, ଠିକ୍ ଅଛି। ଇଜ୍ ଲାଗିଛି। Sustainable only if, okay, all countries, okay, ଠିକ୍ ଅଛି। ଏଠି ହାଜ୍ କ'ଣ ପାଇଁ ବସିଛି ଭାଇ? କାରଣ ସବଜେକ୍ଟ ଭର୍ବ ଆକର୍ଡିଂ ଏଠି ସିଙ୍ଗୁଲାର ଥିଲା, ସିଙ୍ଗୁଲାର ଭର୍ବ ବସିଲା, ଠିକ୍ ଅଛି। Sustainable only if all countries, first କଥା ହେଉଛି ଅଲ୍ କଣ୍ଟ୍ରିଜ୍। ଏଠି ଅଲ୍ କଣ୍ଟ୍ରିଜଟା ଆପଣଙ୍କର କ'ଣ? ପ୍ଲୁରାଲ। ଯଦି ଅଲ୍ କଣ୍ଟ୍ରିଜ୍ ପ୍ଲୁରାଲ, ଏଠି ହାଜ୍ କ'ଣ କରିବ? ହାଜ୍ ଏଠି ବସି ପାରିବନି, ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ହାଭ୍ ଲଗେଇବା ପାଇଁ ପଡ଼ିବ। ସିମ୍ପଲ୍ ଏରର ଥିଲା, ହୋପ୍ ସୋ ଏହା ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ଏଠି ହାଭ୍ କ'ଣ ପାଇଁ ବସିଲା? Because all countries ଆପଣଙ୍କର ପ୍ଲୁରାଲ ଥିଲା। ତ ସମସ୍ତେ ବି ଫାଇଣ୍ଡ ଆଉଟ୍ କରିଦେଇଥିବେ। ଆପଣ ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ।
14 ନମ୍ବର ସମସ୍ତଙ୍କୁ I think concept clear ହେଇଗଲା। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ। ଓକେ, ସେ କହୁଛି she got, okay, two quick promotion। ସେ ପାଇଲା କେତେ? ଦୁଇଟା ପ୍ରମୋସନ୍ ପାଇଗଲା, କ୍ୱିକ୍ ପ୍ରମୋସନ୍ ପାଇଗଲା। In order that she has good communication skill। ମୁଁ ଯେତେବେଳେ ସେଣ୍ଟେନ୍ସ ପଢ଼ୁଛି, ମୋତେ ଏଇ ଜାଗାଟା ହିଁ ଅଡ୍ ଲାଗୁଛି, ବାକି କୌଣସି ଅଡ୍ ଲାଗୁନି। She got two quick promotion, ସେ ପାଇଲା। ଏଇଟା ପାଷ୍ଟ ସେଣ୍ଟେନ୍ସ। ସି ପରେ ଆପଣଙ୍କର, ସରି, ଆପଣଙ୍କର ମାନେ ସବଜେକ୍ଟ ପରେ ଭର୍ବ ସେକେଣ୍ଡ ଫର୍ମ ବସିଛି, କିଛି ପ୍ରୋବ୍ଲେମ୍ ନାହିଁ। ସି ଗଟ୍ ଆମେ ଲଗେଇ ପାରିବା, ପାଷ୍ଟ କଥା କହୁଛି। ଟୁ କ୍ୱିକ୍ ପ୍ରମୋସନ୍, ଦୁଇଟା କ୍ୱିକ୍ ପ୍ରମୋସନ୍ ପାଇଲା, ଏଠି ତ କିଛି ପ୍ରୋବ୍ଲେମ୍ ନାହିଁ, because ଦୁଇଟା ପାଇଲା ସେ, ତ ପ୍ଲୁରାଲ୍ ଅଛି, ଏଠି ବି କୌଣସି ପ୍ରୋବ୍ଲେମ୍ ନାହିଁ। ଇନ୍ ଅର୍ଡର that କ'ଣ ପାଇଁ ଲାଗେ ୟାର? ଇନ୍ ଅର୍ଡରର ମିନିଂ ତ କିଛି ଅଲଗା ଥାଏ। ସି ତାର ମାନେ କମ୍ୟୁନିକେସନ୍ ଭଲ ଥିଲା ବେଲେ ସେ ପାଇଲା ନା। Because ଲଗେଇବା, ରିଜନ୍ ଆମେ ଶୋ କରୁଛୁ ନା। Because ତା ପାଖରେ କ'ଣ ଥିଲା? Because she has good communication skill। ତା ପାଖରେ ଭଲ କମ୍ୟୁନିକେସନ୍ ସ୍କିଲ୍ ଥିବାରୁ କି ତା ପାଖରେ ଭଲ ୱାର୍କିଂ ଏକ୍ସପିରିଏନ୍ସର ମାନେ ସ୍କିଲ୍ ଥିବାରୁ ତାକୁ ପ୍ରମୋସନ୍ ମିଳିଲା। ତ because ଏଠି ରିଜନ୍କୁ ଶୋ କରେଇବ ନା, ଆମେ ଏଠି ଇନ୍ ଅର୍ଡର that ଲଗେଇବାର ରିଜନ୍ ହିଁ ନାହିଁ। ତ ହୋପ୍ ସେ ସମସ୍ତେ ବୁଝିଗଲେ। ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଏଠି ଆପଣଙ୍କୁ because ଲଗେଇବା ପାଇଁ ପଡ଼ିବ, because she has good communication skill। ମୁଁ ଯାହା ବି ଅଣ୍ଡରଷ୍ଟାଣ୍ଡ କରିଲି, ଆପଣ ସମସ୍ତେ ବୁଝିଯାଇଥିବେ। ରିଡ଼ିଂ ସ୍କିଲ୍ ଟିକେ ଟିକେ ଭାଇ ମ୍ୟାଟର କରେ। 15 ନମ୍ବର ସରିଲା, ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି ଏଭ୍ରି ଏମ୍ପ୍ଲୟି, ଠିକ୍ ଅଛି, ଏଠି ସିଙ୍ଗୁଲାରକୁ ଡିନୋଟ୍ କରୁଛି ୟାର, every employee of the company, okay, ସରିଗଲା। ଏଠି ଧରା ପଡ଼ିଗଲା, ଇଏ ତ ସବଜେକ୍ଟ ଗଲା, ଏଭ୍ରି ଏମ୍ପ୍ଲୟି ଆପଣଙ୍କ ସବଜେକ୍ଟ ଗଲା। ଓକେ, ମୁଁ ଆପଣଙ୍କୁ ଯେତେବେଳେ କହିଛି କୌଣସି ସେଣ୍ଟେନ୍ସକୁ ଡିଲ୍ କରିବେ, ଫାର୍ଷ୍ଟ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଫୋକସ୍ କରିନେବେ, ତାପରେ ଟେନ୍ସ ଆକର୍ଡିଂ ଆପଣ ଡିଲ୍ କରିପାରିବେ। ଓକେ, ମନେ ଏଠି every employee, okay, every employee ତ singular, of the company, okay, were କୋଉଠି ଆସିଲା? ୱେର୍ କାଣ ମାନେ ୱେର୍କୁ ମୁଁ କ'ଣ ପାଇଁ ଏଠି ବସେଇ ପାରିବି, ଯେଉଁଠିକି ୱେର୍ ବସେଇବାର କୌଣସି ରେଲିଭେଣ୍ଟ ନାହିଁ। ତ ୱେର୍କୁ ଆମେ ଏଲିମିନେଟ୍ କରିଦେବା, ଆମେ ଲଗେଇ ପାରିବା ୱାଜ୍ ଲଗେଇ ପାରିବା, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସେଇ ପାରିବ, because ଇଏ ଆପଣଙ୍କର ପ୍ୟାସିଭର ସେଣ୍ଟେନ୍ସ ଅଛି। Okay, every employee of the company, okay, was given a two, okay, bedroom flat as Diwali bonus। ତ ବହୁତ ବଢ଼ିଆ କଥା ୟାର, ଆପଣଙ୍କୁ ଟୁ ମାନେ ଟୁ ବେଡରୁମ୍ ଫ୍ଲାଟ୍ ମିଳୁଛି ଦିୱାଲି, ବହୁତ ଭଲ କଥା। ତ ସେଣ୍ଟେନ୍ସ ଆପଣ ସମସ୍ତେ ବୁଝିଲେ ଏଠି ୱାଜ୍ କ'ଣ ପାଇଁ ଲାଗିବ, because every employee ଇଏ ସିଙ୍ଗୁଲାର ଥିଲା, ସିଙ୍ଗୁଲାର ସବଜେକ୍ଟ ଆକର୍ଡିଂ ଆମେ ସିଙ୍ଗୁଲାର ଭର୍ବ ବସିବା। ତ ଆପଣ ରାଇଟ୍ ଆନ୍ସର ରହିବ କୋଉଟା? ଏଭ୍ରି ଏମ୍ପ୍ଲୟି, ଓକେ, ୱେୟାରଟା କୋଉଠି ଅଛି ଆପଣ ଦେଖିପାରୁଥିବେ, ୱେୟାର ମାନେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ସମସ୍ତେ ବୁଝିଗଲେ। ନେଇ ଯିବା ଆପଣଙ୍କ ପାଇଁ 17 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିବେ 17 ନମ୍ବର କ୍ୱେଶ୍ଚନ୍ କେତେ ଛୋଟିଆ ଅଛି ନା, ଦେଖିଲେ ଟିକେ ପିଲା ଆନ୍ସର ଦେଇପାରୁଛ। ସମସ୍ତେ ଏଇ କ୍ୱେଶ୍ଚନରେ ଫସିଗଲେ, ସେଥିପାଇଁ କହୁଛି କ୍ୱେଶ୍ଚନ୍ସର ଲେବୁଲ୍ କିଛି ନଥାଏ ଆପଣଙ୍କର ଅପ୍, ଆପଣ ଲେବୁଲ୍ ହାଇ ନଥାଏ, ଲୋ ନଥାଏ, ଡିପେଣ୍ଡ କରେ ପ୍ରାକ୍ଟିସ୍ ଉପରେ। ୟାର କ୍ୱେଶ୍ଚନ୍ ଲେବୁଲ୍ ହାଇ ଆସୁଛି କେମିତି ନାହିଁ ଯେ ଆପଣଙ୍କ ପାଇଁ ଓନ୍ଲି ଆସିବ, ସମସ୍ତଙ୍କ ପାଇଁ ଆସିଯିବ। ସେ କହୁଛି why, okay, first କଥା ସେ କ୍ୱେଶ୍ଚନ୍ ମାର୍କରୁ ଷ୍ଟାର୍ଟ କଲା। ୱାଇ ମାନେ ଡବ୍ଲ୍ୟୁ ଆପଣ କ୍ୱେଶ୍ଚନ୍ ମାର୍କରୁ ଷ୍ଟାର୍ଟ କଲା। ଯଦି ମୁଁ କ୍ୱେଶ୍ଚନ୍ ମାର୍କର ଷ୍ଟ୍ରକ୍ଚର ଷ୍ଟାର୍ଟ କରିବି, ଆପଣଙ୍କ ଡବ୍ଲ୍ୟୁଏଚ୍ ୱାର୍ଡ ପରେ କ'ଣ ଆସେ ୟାର? ସମସ୍ତେ ଜାଣିଛନ୍ତି ଆପଣଙ୍କର କ'ଣ ଆସେ? ଭର୍ବ ଆସେ। କ'ଣ କହିଲେ? ଆପଣଙ୍କର ଭର୍ବ ଆସେ, ନା କି ଆପଣଙ୍କର କ'ଣ ଆସେ? ସବଜେକ୍ଟ ଆସିବ ନାହିଁ। କ'ଣ କହିଲେ? ସବଜେକ୍ଟ ଆସିବ ନାହିଁ। ଦେଖନ୍ତୁ, ଷ୍ଟ୍ରକ୍ଚର ହିଁ ଓଲଟେଇ ଦେଇଛି ୟାର। ଏଠି ଷ୍ଟ୍ରକ୍ଚର କ୍ଲିୟର କଟ୍ ଭୁଲ କରିଛି। Why was C ଲାଗେ, why C was କେବେ ଲାଗେନି। Why she was angry with her son କେବେ ଲାଗେନି। Why was she angry, okay, with her son। Hope so ମୁଁ ଯେଉଁ କଥା ବୁଝିଲେ ସମସ୍ତେ ବୁଝିଗଲେ। ଓକେ, 17 ନମ୍ବର, ଓକେ, ଆଙ୍ଗ୍ରି ପରେ ୱିଥ୍ ଲାଗେ, ଆଙ୍ଗ୍ରି ପରେ ଏଠି ଆଟ୍ ଲାଗିବ ନାହିଁ। ଯେଉଁମାନେ ଭାବୁଛେ ଆଙ୍ଗ୍ରି ଆଟ୍, ଏଠି ଲାଗିବନି, because ସେ ତା ପର୍ସ ମାନେ ଗୋଟେ କୌଣସି ଗୋଟେ ଲିଭିଂ ଥିଙ୍ଗ ମାନେ ତା ସନ୍ ଉପରେ ଆଙ୍ଗ୍ରି ହେଇଛି, ସେଥିପାଇଁ ଆମେ ଆଙ୍ଗ୍ରି ୱିଥ୍ ଲଗେଇବା। ଓକେ, ଆପଣଙ୍କର ରହିଲା why was C ଲାଗିବ, ଯେଉଁଟାକି ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆପଣଙ୍କ ସି ୱାଜ୍ କେବେ ଲାଗିବ ନାହିଁ। ଓକେ, ଏଠି କ୍ୱେଶ୍ଚନ୍ସରୁ ଷ୍ଟାର୍ଟ କରୁଥିଲେ, ଏଠି ପଚାରୁଛି ନା। ଓକେ, 17 ନମ୍ବର ସରିଲା, ନେଇଯିବା 18 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଥରେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି ଦ ରିଭର ୟମୁନା। ଠିକ୍ ଅଛି, ଦ ରିଭର କ'ଣ ପାଇଁ ଲାଗେ? Because river name ଆସିଲା ୟମୁନା, ଦ ଗଙ୍ଗା ବି ଲାଗେ ନା। ଓକେ, ସମସ୍ତେ ବୁଝିପାରୁଥିବେ। ଦ ରିଭର, ଓକେ, ଦ ମହାନଦୀ ବି ଲାଗେ। The river Yamuna, okay, has, ଠିକ୍ ଅଛି, ସିଙ୍ଗୁଲାର ଅଛି, ଇଏ ତ ସିଙ୍ଗୁଲାର, ତ ଆମେ ସିଙ୍ଗୁଲାର ଲଗେଇ ପାରିବା। Has many, okay, non native species। ତ ଠିକ୍ ଅଛି, ଇଏ ବି ଆପଣ ପ୍ଲୁରାଲ କଥା କହୁଛି, ମେନି ଲାଗିଲା ନା, ମେନି ପରେ ଇଏ ଆପଣ ପ୍ଲୁରାଲ ପଳେଇ ଆସିବ। ତ ଆପଣ ଜାଣିଛନ୍ତି ମେନି ବଏଜ୍ ଲାଗେ ନା, ମେନି ବୟ ଥୋଡ଼ି ନା ଆମେ ଲେଖିବା, ତ ମେନି ଏ ବୟ ଲାଗେ। ଦୁଇଟା ଆପଣ କନସେପ୍ଟ ବୁଝୁଛି। ମନେ ରଖିବେ, ମେନି ପରେ ଆପଣଙ୍କର ପ୍ଲୁରାଲ ନାଉନ୍ ଆସେ। କ'ଣ କହିଲି? ପ୍ଲୁରାଲ ନାଉନ୍ ଆସେ। ଆଉ ମନେ ରଖିବେ ଆଉ ଗୋଟେ କଥା, ମେନି ଏ ପରେ ଆପଣଙ୍କର ସିଙ୍ଗୁଲାର ନାଉନ୍ ଆସେ। କ'ଣ କହିଲି? ସିଙ୍ଗୁଲାର। ଏ କନସେପ୍ଟ ଆପଣ ସମସ୍ତେ ଜାଣିଥିବେ। ଓକେ, ସେ କହୁଛି has, okay, many, okay, non native species, okay, like, okay, gold fish, okay, ଠିକ୍ ଅଛି, that is affecting. First କଥା ମୋତେ କୁହନ୍ତୁ, ଏଠି ଆଫେକ୍ଟ କିଏ କରୁଛି ୟାର? ମେନି ନନ୍ ନେଟିଭ୍ ସ୍ପେସିସ୍ ଏଇମାନେ ଆଫେକ୍ଟ କରୁଛନ୍ତି ନା, ଥୋଡ଼ି ନା ଆଉ କିଏ ଆଫେକ୍ଟ କରିବ। ତ ଇଏ ତ ଆମେ ଜାଣିଛେ ପ୍ଲୁରାଲ। ତ ମ୍ୟାକ୍ସିମମ୍ ପିଲା କ'ଣ ମାଇଣ୍ଡରେ ଆସିବ, ସାର୍ ଏଠି ରିଲେଟିଭ୍ ପ୍ରୋନାଉନ୍ that ଲାଗିଛି, ଦ୍ୟାଟ୍ ପୂର୍ବରୁ ଯିଏ ଥିବ ଆପଣଙ୍କ ସବଜେକ୍ଟ ଥିବ ନା। ୟାର ଏଠି ଲାଇକ୍ ଅଛି ପରା, ଇଏ ଆପଣଙ୍କ ସବଜେକ୍ଟ ବନିଯିବ। Many non native species ବନିଯିବ। ଜମା ବି ୟାର ଗୋଲ୍ଡ ଫିସ୍ ଭାବିକି ଲଗେଇଦେବେନି, is ଲଗେଇବେନି ଆପଣ, is ଲାଗିବନି ଏଠି, ଆପଣ ଆର୍ ଲାଗିବ, because ୟାର ଏଠି ଆପଣ କ'ଣ ଥିଲା? ସବଜେକ୍ଟ ପ୍ଲୁରାଲ ଅଛି, ଜମା ବି ୟାର ସିଙ୍ଗୁଲାର ଭାବିବେନି।
ହୋପ୍ ସୋ 18 ନମ୍ବର ସମସ୍ତେ ବୁଝିଗଲେ। ଏଠି ଆପଣ ହାଜ୍, ସରି, ଆପଣ ଏଠି କୋଉଟା ଚେଞ୍ଜେସ୍ କରାଯିବ? ଏଠି ଆପଣଙ୍କର ଇଜ୍ ଲାଗିଛି, ଏଠି ଇଜ୍ ଆଉ ଓକେ, that is ଲାଗିବନି, that ଆର୍ ଲାଗିବ, ଯେଉଁଟାକି ଅପସନ୍ ଆପଣଙ୍କର 18 ନମ୍ବର ସି ରାଇଟ୍ ଆନ୍ସର ହେବ। ମୁଁ ଯେଉଁ କନସେପ୍ଟ ବୁଝିଲି, ଆପଣ ହୋପ୍ ସୋ ସମସ୍ତେ ବୁଝି ଯାଇଥିବେ। ନେକ୍ସଟ ଯିବେ 19 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲି 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି ତ ସବୁ ପିଲା ଫସିବା କଥା ଫସିବେ। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ଟିକେ ଟିପିକାଲ ଅଛି। ସେ କହୁଛି ସେ ଫରଗଟ୍ ଲକ୍। ଫାର୍ଷ୍ଟ କଥା ଯେତେବେଳେ ମୁଁ ଫରଗଟ୍ ପଢ଼ିଲି, ଓକେ, ଫରଗଟ୍ ପରେ ଗୋଟେ ଫିକ୍ସ ପ୍ରିପୋଜିସନ୍ ନିଏ ୟାର। ଫରଗଟ୍ ଟୁ, ଯେମିତି ଆକର୍ଡିଂ ସହିତ ଟୁ, ଆକମ୍ପାନିସ୍ ବାଇ, ଏସବୁ ଆପଣଙ୍କର ଫିକ୍ସ ପ୍ରିପୋଜିସନ୍ ବାଇ ହେଇଗଲା, ଟୁ ନିଅନ୍ତି। ସେମିତି ୟାର ସି ଫରଗଟ୍ ଟୁ ଲକ୍ ଲାଗିବ, ଆପଣ ଇନଫିନିଟିଭ୍ ଭର୍ବ ଏଠି ଆସିଯିବ। କ'ଣ କହିଲି? ଟୁ ଲକ୍ ଲାଗିବ ଏଠି ଆପଣଙ୍କର ଇନଫିନିଟିଭ୍ ଭର୍ବ ଏଲୋସିକେ। ଓକେ, ଏଠି ଆପଣଙ୍କର ଇନଫିନିଟିଭ୍ ଭର୍ବ ଡେଫିନେଟଲି ଆସିଯିବ। ତ ସେଥିପାଇଁ କହିଲି ଫରଗଟ୍ ପରେ ଆପଣଙ୍କର ଟୁ ଗୋଟେ ପ୍ରିପୋଜିସନ୍ ନିଏ। ଯେଉଁମାନେ ଜାଣିଥିଲେ ଡେଫିନେଟଲି ବହୁତ ବଢ଼ିଆ କଥା, ନ ଜାଣିଛନ୍ତି କିଛି ୱରିଡା ଦରକାର ନାହିଁ। ସି ଫରଗଟ୍ ଆପଣଙ୍କର ଟୁ ଲାଗିବା କଥା ଲାଗିବ, ଫରଗଟ୍ ଟୁ ଲକ୍ ଲାଗିବ, ଯେଉଁଟାକି ମନେ ରଖିବେ ଅପସନ୍ ଆପଣଙ୍କର ବିରେ ଏରର ଥିଲା। ଆଶା କରୁଛି 19 ନମ୍ବର ବି ଆପଣ ଫାଇଣ୍ଡ ଆଉଟ୍ କରିଦେଇଥିବେ। ନେକ୍ସଟ ଯା 20 ନମ୍ବର ଅଛି। ଦେଖିକି 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଆପଣ ଇଜି କନସେପ୍ଟ ଅଛି। ଏଇ କନସେପ୍ଟ ଆପଣ ଲାଇଫରେ ବହୁତ ରେୟାର ପଢ଼ିଛନ୍ତି ୟାର। ମୁଁ ବି ୟାର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ବହୁତ ଥର ଆପଣଙ୍କୁ ପଢ଼େଇଛି। ମୁଁ ବେଶୀ ଫୋକସ୍ କରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, because ତା ଦେହରୁ କ୍ୱେଶ୍ଚିନ୍ସ ବହୁତ ଉଠିଯାଏ ୟାର। ସେ କହୁଛି each of the girls. First କଥା ମନେ ରଖିବେ, ଇଚ୍ ଗୋଟେ ଇଏ ସବୁବେଳେ ଆପଣ ସିଙ୍ଗୁଲାର ଭଳିଆ କାମ କରେ। ଓକେ, ଇଚ୍ ପରେ ଅଫ୍ ଆସିବ, ଅଫ୍ ପରେ ଯେଉଁ ଆପଣଙ୍କର ନାଉନ୍ ବସିବ ସେ ପ୍ଲୁରାଲ ବସିବା କଥା ବସିବ। କ'ଣ କହିଲି? ପ୍ଲୁରାଲ ବସିବା କଥା ବସିବ। ଦ ଗାର୍ଲସ ଲାଗିଛି, ଓକେ, have ଲାଗିଛି। ଫାର୍ଷ୍ଟ କଥା ମୋତେ କୁହନ୍ତୁ, ଇଚ୍ଟା ଯଦି ଆପଣଙ୍କ ସବଜେକ୍ଟ ବନୁଛି, ପ୍ରିପୋଜିସନ୍ ଅଫ୍ ଅଛି, ଅଫ୍ ପୂର୍ବରୁ ଯିଏ ଥାଏ ସେ ସବଜେକ୍ଟ ବନେ, ବହୁତ ଥର ପଢ଼ିଛି। ଓକେ, ଯଦି ଆପଣ ସବଜେକ୍ଟ ବନଲା ତ ସବଜେକ୍ଟ ପରେ ଇଏ ଆପଣଙ୍କ ଭର୍ବ କେବେ have ହେବନି ୟାର, ହାଜ୍ ହେବ। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି, ଇଏ ବି ଆପଣ କରେକ୍ଟ ଅଛି। ଇମ୍ପ୍ରେସିଭ୍, ଓକେ, ଇମ୍ପ୍ରେସିଭ୍ ପୂର୍ବରୁ ଆନ୍ ବସିଛି, because ଆପଣ ଜାଣିଛନ୍ତି ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରେ। ଇରୁ ଷ୍ଟାର୍ଟ ହେଉଛି, ଇରୁ ଆମେ ଆନ୍ ବସେଇ ପାରିବା। ଡ୍ୟାନ୍ସ ପରଫର୍ମାନ୍ସ, ଏତିକି ତ ସମସ୍ତେ ବୁଝିଯାଉଥିବେ। ଆପଣ କୋଉଟା ଆନ୍ସର ରହିବ ଏଠି? ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। Have ଲାଗିବନି, ହାଜ୍ ଗିଭେନ୍ ଲାଗିବ। 20 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍ ଅଛି। ଯାଇକରି 21 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲା ସମସ୍ତେ? ବହୁତ ବଢ଼ିଆ କନସେପ୍ଟ ଅଛି ଏଠି, ଆପଣ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଫାର୍ଷ୍ଟ ହେଉଛି ଆପଣଙ୍କର ହ୍ୟାଜ୍ ହେଇଗଲା, have ହେଇଗଲା, ତାପରେ ମନେ ରଖିବେ ହ୍ୟାଡ୍। ଏ ତିନିଟା ଯୋଉଠି ଦେଖିଲେ ଆପଣ ଭର୍ବ ଥାର୍ଡ ଫର୍ମ ବସେ। ଏଇଟା ଛୋଟବେଳୁ ଆପଣ ପଢ଼ିଛନ୍ତି, ବଟ୍ ଏଠି ଆପଣ ଫାଇଣ୍ଡ ଆଉଟ୍ କରିପାରିଲେନି ଯେ ଏଠି ବିନ୍ଟା ଏଠି କ'ଣ ପାଇଁ ଆସିଲା। ଏଇଟା ଗୋଟେ ଛୋଟ ଏରର ଥିଲା। ସେ କହୁଛି if so many କ୍ୟାଟେଲ୍ସ, ଠିକ୍ ଅଛି, ପ୍ଲୁରାଲ ବସିଛି, ମେନି ପାଇଁ କ୍ୟାଟେଲ୍ସ ଲାଗିବ, ଏପର୍ଯ୍ୟନ୍ତ ସେଣ୍ଟେନ୍ସ ଠିକ୍ ଅଛି। ଓକେ, ହାଡ୍ not being କେମିତି ଆସିବ ୟାର? ଆପଣ ଜାଣିଛନ୍ତି ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସେ। ତ ମନେ ରଖିବେ BEINGଟା ଆପଣଙ୍କର କ'ଣ ହେଉଛି? ଭର୍ବର ING form. ବି ଭର୍ବର ଆପଣଙ୍କର ମାନେ ବି ଭର୍ବର ING form ହେଉଛି ବିଙ୍ଗ। ତ ଡେଫିନେଟଲି ଏଠି ଭର୍ବ ଥାର୍ଡ ଫର୍ମ ବସିବାର ଅଛି। ତ ବିର ଭର୍ବର ଥାର୍ଡ ଫର୍ମ ହେଉଛି କ'ଣ ଆପଣଙ୍କର? ସମସ୍ତେ ମନେ ଜାଣିଥିବେ ୟାର, ଆପଣଙ୍କର ବିନ୍ ବସିବ। କ'ଣ କହିଲେ? ଆପଣଙ୍କର ବିନ୍ ବସିବ। Had not been dropped. Okay, hope so ସମସ୍ତେ ବୁଝିଗଲେ। ଓକେ, ଆପଣ ରାଇଟ୍ ଆନ୍ସର ରହିବ ଆପଣଙ୍କର ବିଙ୍ଗ ତ ଲାଗିବନି, ମାନେ ଆପଣଙ୍କର 21 ନମ୍ବର ବି ରାଇଟ୍ ଆନ୍ସର ରହିବ, ଆଉ କିଛି ୟାର ଲଗେଇବେ ନାହିଁ। ନେକ୍ସଟ ଯିବା, ଆପଣ ସେଠି 22 ନମ୍ବର କ୍ୱେଶ୍ଚନ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ? ଓକେ, ଠିକ୍ ଅଛି। ସେଣ୍ଟେନ୍ସକୁ ପଢ଼ିବା। ସେ କହୁଛି the match is about to begin. ଠିକ୍ ଅଛି, ଦ ମ୍ୟାଚ୍ ସିଙ୍ଗୁଲାର ଅଛି, is ଲାଗିଛି ୟାର, ଏବାଉଟ୍ ଟୁ ଲାଗିପାରିବ, ଏବାଉଟ୍ ସହିତ ଟୁ ପ୍ରିପୋଜିସନ୍, ଏବାଉଟ୍ ଟୁ ବିଗିନ୍ ବି ଲାଗିପାରିବ। Okay, since the captain, okay, since ଯେବେଠୁ କହିଛି the captain as well as the team. Okay, first କଥା ଏଇ ଧରା ପଡ଼ିଗଲା ୟାର, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କାମ ହେଇଛି। ଏଠି ଆପଣଙ୍କର ଆର୍ ଆସିବନି। କ'ଣ ପାଇଁ ଆସିବନି ସମସ୍ତଙ୍କୁ ଜଣାଥିବ, because ୟାର ଆପଣଙ୍କର ଦ କ୍ୟାପ୍ଟେନ୍ ଏଠି ସବଜେକ୍ଟ। ମୁଁ ଆପଣଙ୍କୁ କହିଛି ଆଜ୍ ୱେଲ୍ ଆଜ୍ ହେଇଗଲା, ଆପଣ ୱିଥ୍ ବି ଗୋଟେ ୱାର୍ଡ, କେତେ ୱାର୍ଡ ଆପଣଙ୍କୁ ଶିଖେଇ ସାରିଲେଣି। ଓକେ, ଆଜ୍ ୱେଲ୍ ଆଜ୍ ପୂର୍ବରୁ ଯିଏ ଥିବ ଆପଣଙ୍କର ସବଜେକ୍ଟ ବନିଯାଏ। ତ ଇଏ ଆପଣଙ୍କ ଦ କ୍ୟାପ୍ଟେନ୍ ଥିଲା, ଇଏ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସିବେ, ସବଜେକ୍ଟ ଟୁ ଆକର୍ଡିଂ ତ କିଛି ମତଲବ ହିଁ ନାହିଁ। ତ ଦ କ୍ୟାପ୍ଟେନ୍ ସିଙ୍ଗୁଲାର ଥିଲା, ଏଠି ଆପଣ ଆର୍ ବସିବନି, ଆପଣ ଇଜ୍ ବସିବ, ଯୋଉଟାକି ଆପଣ ଅପସନ୍ କୋଉଟା ଥିଲା? ଅପସନ୍ ମନେ କି 22 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖି 23 ନମ୍ବର କ୍ୱେଶ୍ଚନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ? ଓକେ, ସେ କହୁଛି ଦେୟାର। ମନେ ରଖିବେ ଦେୟାର ସବୁବେଳେ ଡିପେଣ୍ଡ କରେ ଆଗକୁ ଆପଣଙ୍କ କ'ଣ ଅଛି, ନାଉନ୍ କ'ଣ ଅଛି। ନାଉନ୍ ସିଙ୍ଗୁଲାର କି ପ୍ଲୁରାଲ ସବୁବେଳେ ଦେୟାର ଉପରେ ଡିପେଣ୍ଡ କରେ। ମାନେ ଦେୟାର ପରେ ଆପଣ କ'ଣ ବସିବ, ଦେୟାର ପରେ ଇଜ୍ ବସିବ ନା ଆର୍ ବସିବ, ଡିପେଣ୍ଡ କରେ ଆଗକୁ କ'ଣ ଅଛି ଆପଣଙ୍କର, ନାଉନ୍ ସିଙ୍ଗୁଲାର କି ପ୍ଲୁରାଲ ତାର ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ କଥା ପଢ଼ିବା ମେନି ରାଇସ୍। ଠିକ୍ ଅଛି, there is, okay, many rice. ମୋତେ ଫାର୍ଷ୍ଟ କଥା କୁହନ୍ତୁ, ମେନି ଆପଣଙ୍କର କୋଉଠି ୟୁଜ୍ କରାଯାଏ ୟାର? ସମସ୍ତେ ୟାର କନସେପ୍ଟ ଶୁଣିଥିବେ ୟାର। ମେନି ହେଇଗଲା, ଆଉ ଗୋଟେ ମଚ୍। ଓକେ, ତ ଫାର୍ଷ୍ଟ କଥା ହେଉଛି ମେନି। ମେନି ସବୁବେଳେ ଆପଣଙ୍କର କାଉଣ୍ଟେବୁଲ୍, ପ୍ଲୁରାଲ କାଉଣ୍ଟେବୁଲରେ ୟୁଜ୍ କରାଯାଏ। କ'ଣ କହିଲେ? ପ୍ଲୁରାଲ କାଉଣ୍ଟେବୁଲରେ ୟୁଜ୍ କରାଯାଏ। ବଟ୍ ଆପଣଙ୍କର ମଚ୍ କୋଉଠି ୟୁଜ୍ କରାଯାଏ? ଯୋଉଠି ଆପଣଙ୍କର ଅନକାଉଣ୍ଟେବୁଲ୍। କ'ଣ କହିଲେ? ଅନକାଉଣ୍ଟେବୁଲ୍ ଆମେ କ'ଣ ୟୁଜ୍ କରୁ? ମାନେ ପ୍ଲୁରାଲ କାଉଣ୍ଟେବୁଲରେ ଆମେ କ'ଣ ୟୁଜ୍ କରିପାରିବା? ମେନି ୟୁଜ୍ କରିବା। ଯୋଉଠି ମଚ୍ କୋଉଠି ଆପଣ ୟୁଜ୍ କରିବେ? ଯେମିତି ଆପଣ କହିବେ ମଚ୍ ୱାଟର ଆମେ କହିପାରିବା, ସେଠି ଆପଣ ମେନି ୱାଟର ତ କେବେ କହିବେ ନା, because ୟାର ଆପଣ ଜାଣିଛନ୍ତି ୱାଟରଟା ଗୋଟେ ଅନକାଉଣ୍ଟେବୁଲ୍। ସେମିତି ୟାର ମଚ୍ ତାପରେ ଆପଣଙ୍କ ଅନକାଉଣ୍ଟେବଲ୍ ନାଉନ୍ ଥିବ। ଫାର୍ଷ୍ଟ କଥା ମୋତେ ଟିକେ କହିଲେ, ରାଇସ୍ଟା କାଉଣ୍ଟେବଲ୍ କି ଅନକାଉଣ୍ଟେବଲ୍? ତ ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଆମେ ରାଇସ୍ ଗଣିକି କହିଦେବୁ। ଭାଇ, ଆପଣ ଗଣି ପାରିବେ ଯେତେବେଳେ ହାତରେ ମୁଠେ ରାଇସ୍ ଥିବେ। ମୁଁ ଗୋଟେ ବସ୍ତାଟେ, 10 ବସ୍ତା ଆଣି ରାଇସ୍ ଗଦେଇଦେବି, କେମିତି ୟାର ଗଣିବେ? ତାକୁ ଗଣିବା ଡିଫିକଲ୍ଟ। ତ ସେଥିପାଇଁ ଆମେ ରାଇସ୍ଟା ଗୋଟେ ଅନକାଉଣ୍ଟେବଲ୍ ହିସାବରେ ଆମେ ୟୁଜ୍ କରିବା। ତ ମେନି ଲଗେଇବାନି ୟାର, ମଚ୍ ଲଗେଇବା। କ'ଣ କହିଲି ଆପଣଙ୍କୁ? ତ ସମସ୍ତେ ଏବେ ବୁଝିଲେ ମୁଁ ମଚ୍ କ'ଣ ପାଇଁ ଲଗେଇବି, because ଆପଣଙ୍କର ରାଇସ୍ଟା ଗୋଟେ ଆପଣଙ୍କର ଅନକାଉଣ୍ଟେବଲ୍ ଆସିଲା, ତ ଆମେ ମେନି ଲଗେଇ ପାରିବାନି, ଆମେ ମଚ୍ ଲଗେଇବା ପାଇଁ ପଡ଼ିବ। 23 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କନସେପ୍ଟ ଅଛି, ସମସ୍ତେ ଏହାର ଆନ୍ସର ଦେଇପାରିବେ। ଟ୍ରାଏ କଲେ ସମସ୍ତେ, ମ୍ୟାକ୍ସିମମ୍ ପିଲା ଫସିଗଲେ। ୟାର ମୁଁ ଆପଣଙ୍କୁ ବୁଝୁଛି। ମୁଁ ଯଦି କହିବି one of, okay, my FRIEND, okay, ଏ ସେଣ୍ଟେନ୍ସଟା ଠିକ୍ ହେବ କି? ଜମା ବି ଠିକ୍ ହେବନି, because one of my best friends ହୁଏ ୟାର, ଫ୍ରେଣ୍ଡ ହୁଏନି ୟାର। ଏବେ ୟାର ସମସ୍ତେ ୟାର ଫାଇଣ୍ଡ ଆଉଟ୍ କରିଦେଲେ, because ଗୋଟେ ହିଣ୍ଟରେ ଆପଣ ଫାଇଣ୍ଡ ଆଉଟ୍ କରିଦେଲେ। ସେ କହୁଛି ରାଜା ରବି ବର୍ମା, ଓକେ, ୱାଜ୍, ଠିକ୍ ଅଛି, ଗୋଟେ ସିଙ୍ଗୁଲାର ପର୍ସନ, ୱାଜ୍ ଲାଗିପାରିବ, ପାଷ୍ଟ ସେଣ୍ଟେନ୍ସ ହେଇପାରିବ। One of the first artist, okay, ଏଠି ଲଗେଇଲା ନା one of the first artist, ତା ମାନେ ଆର୍ଟିଷ୍ଟ ମାନଙ୍କ ମଧ୍ୟରୁ ତ ସିଏ ୱାନ୍ ନା। ତ ଆମେ ଏଠି ଆର୍ଟିଷ୍ଟ ଲଗେଇବାର ଥିଲା, ଆର୍ଟିଷ୍ଟ ଲଗେଇବାର ଥିଲା। ହୋପ୍ ମୋ କଥା ସମସ୍ତେ ବୁଝିଲେ। ହୁ ଆପଣ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରାଯାଏ କାହା ପାଇଁ? ଆପଣ ପୂର୍ବରୁ ଯାଇଥିବ ଆର୍ଟିଷ୍ଟ, ତାପରେ ଆପଣ ଠିକ୍ ଅଛି ସେଣ୍ଟେନ୍ସ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଠି ଆର୍ଟିଷ୍ଟ ଲାଗିବାର ଥିଲା, ମାନେ ଏସ୍ ଲଗେଇବାର ଥିଲା। ଇଏ ଆପଣ ସିଙ୍ଗୁଲାର ଭଳିଆ ନେଇକି ଯାଉଛି, ଯୋଉଟା ଆମେ ସିଙ୍ଗୁଲାର ଲଗେଇବା ନାହିଁ, because one of my best friends ଲାଗେ, one of my best books ଯେମିତି ଆମେ ଲଗାଉଛୁ ନା, ସେମିତି ଆମେ ଫାଷ୍ଟ ଆର୍ଟିଷ୍ଟ ଲଗେଇବା ପାଇଁ ପଡ଼ିବ, ଯୋଉଟାକି ଆପଣ କୋଉଟା ରହିବ? ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଆପଣଙ୍କୁ 25 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଅଛି ଆଜି ପାଇଁ, ଦୟାକରି ଆନ୍ସର ଦିଅନ୍ତୁ। ନେକ୍ସଟ 25ଟା କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ ଆମେ କରିବା। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। ଟ୍ରାଏ କଲେ, ଓକେ। ସେ କହୁଛି the cost of fruits and vegetables, okay, have risen, okay, abnormally, okay, risen ମାନେ ଭର୍ବ ପାଇଁ ଏଠି ଆଡଭର୍ବ ବସିଛି, ly ଲାଗିଛି, ଠିକ୍ ଅଛି, okay. This month, this month ତ ହେଇପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ କଥା ହେଉଛି ଦ କଷ୍ଟ ଲାଗିଛି, ଓକେ, ଅଫ୍ ଲାଗିଛି। ଅଫ୍ ପୂର୍ବରୁ ଯିଏ ଥିବ ସେ ଆପଣ କ'ଣ ବନିଯିବ? ସବଜେକ୍ଟ ବନିଯିବ। ଯେଉଁମାନେ ୟାର ଭାବିଥିଲେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ପରେ ଆମେ ହ୍ୟାଭ୍ ଲଗେଇ କାଳେ ଠିକ୍ ଲଗେଇ ପଳେଇଛେ, ଟୋଟାଲି ୟାର ଭୁଲ ହେଇଗଲା। ଭୁଲ ହେବାର ରିଜନ୍ ହେଉଛି ଏଠି ଆପଣ ସବଜେକ୍ଟ ହେଉଛି କ'ଣ? କ'ଣ ବଢ଼ିଛି? କଷ୍ଟ ବଢ଼ିଛି ୟାର। ଫ୍ରୁଟ୍ ଆଉ ଭେଜିଟେବୁଲ୍ସ have ରାଇଜେନ୍, ଫ୍ରୁଟ୍ ଆଉ ଭେଜିଟେବୁଲ୍ ବଢ଼ିଯାଇନି, ଏଠି ଆପଣ କଷ୍ଟ ବଢ଼ିଛି। ତ ଇଏ ଆପଣ ସବଜେକ୍ଟ, ତ ସବଜେକ୍ଟ ଦ କଷ୍ଟ ମନେ ରଖିବେ ସିଙ୍ଗୁଲାର, ତ ଆମକୁ ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିବ। Have ବସିବନି, ଏଠି ଆପଣଙ୍କୁ ହାଜ୍ ବସାଇବା ପାଇଁ ପଡ଼ିବ। ଓକେ, ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସିପାରିବ। ଆଉ ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ନର୍ମାଲି ଆଡଜେକ୍ଟିଭ ହିଁ କହିବା। ଆଶା କରୁଛି ସମସ୍ତେ ବୁଝିଲେ। ଆପଣ ଏଇଟା ରାଇଟ୍ ଆନ୍ସର ରହିବ କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ୟାର ବହୁତ ବଢ଼ିଆ କଥା। 25ଟା କରେଇଲି, 25ଟା ଡେଫିନେଟଲି ଆପଣ ମ୍ୟାକ୍ସିମମ୍ ପିଲା 22+ ତ ପଳେଇଥିବେ, because ୟାର ଇଜି ସେଣ୍ଟେନ୍ସଟା, ଏତେ ବି ଟିପିକାଲ ସେଣ୍ଟେନ୍ସ ରଖିନି। ନେକ୍ସଟ ଆଉ 25ଟା ଡିସ୍କସନ୍ କରିବି। କ୍ଲାସ୍କୁ ମାନେ ଯେତିକି ଏରର ଡିଟେକ୍ସନ୍ ପାରିବି ଶେଷ କରିଦେବି। ତାପରେ ଆମେ ଯିବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟକୁ ଯିବା, ଭୋକାବୁଲାରୀ ବି କିଛି ପଢ଼ିବା, ସ୍ପେଲିଂ ବି ପଢ଼ିବା। ହୋପ୍ ୟାର ମୋ କଥା ସମସ୍ତେ ବୁଝିଗଲେ। ଏଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯେଉଁମାନଙ୍କର ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।